ପ୍ରଶ୍ନ ରହିଛି, ଏ ସବୁ ପ୍ରକାର ପ୍ରଶ୍ନ ରହିଛି ଗୋଟେ ସମୟରେ ଗୋଟେ ସମୟ।
ରାନୀ ମ୍ୟାଡାମ, କହିବା ପାଇଁ ସୁଯୋଗ ଦିଅନ୍ତୁ।
ମତେ କୁହନ୍ତୁ, ଯୋଉ ସ୍ତ୍ରୀ କି ମାରୁଛନ୍ତି, ଯୋଉ ନିଜ ସ୍ତ୍ରୀ କି ନିର୍ଯାତନା ଦେଇକି ଡିଭୋର୍ସ କରିକି ଆଉ ଗୋଟେ ଝିଅ ସହିତ ରିଲେସନ ରଖୁଛନ୍ତି, ଲିଭିଂ ରିଲେସନ ରଖୁଛନ୍ତି, ଆଇଟମ ଡାନ୍ସ ଗାର୍ଲ ମାନେ ମତେ କାହିଁ ସଫର ହେବାକୁ ପଡୁଛି?
ଆପଣ ରାନୀ ମ୍ୟାଡାମ, ଆପଣ
ମତେ କାହିଁ ବନ୍ଦ କରାଯାଇଛି? ମତେ କାହିଁ ବ୍ୟାନ୍ କରାଯାଇଛି? ମୋ ପେଟ ପାଟଣା କଥା କାହିଁ ବୁଝିପାରୁନାହାନ୍ତି?
ନାଇଁ, ରାନୀ ମ୍ୟାଡାମ, ଶୁଣନ୍ତୁ।
ସେଟା ଦେଖାଇବା ଦରକାର। ଆପଣଙ୍କର ପେଟରେ ଭୋକ ନାହିଁ ଆପଣ ସରକାର ଆପଣ ପେଟରେ ଭୋକ ନାହିଁ।
ରାନୀ ମ୍ୟାଡାମ, ରାନୀ ମ୍ୟାଡାମ, ରାନୀ ମ୍ୟାଡାମ, ରାନୀ ମ୍ୟାଡାମ, ଶୁଣନ୍ତୁ,
କିନ୍ତୁ ମୋ ପେଟରେ ତ ଭୋକ ଅଛି।
ମୁଁ କହୁଛି, ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ।
ମୋ ପେଟରେ ତ ଭୋକ ଅଛି ନା। ଏ ନବୀନ ବାବୁ, ଆମେ ତମ fan.
Twinkle twinkle little star, whole night ଖୋଲା ମୋ ବାର, ଆସୁନ oh my dear, don't fear, ଖୁଲମ ଖୁଲା ହବ ପ୍ୟାର।
ଆରେ ସେ ନାଟକ ମାଧ୍ୟମରେ କରୁଛି, ମୁଁ ଡ୍ୟାନ୍ସ ମାଧ୍ୟମରେ କରୁଛି, ଅସୁବିଧା କୋଉଠି ରହିଲା? ଏଠି ଫରକ କିଛି ନାହିଁ। ତାମାନେ ଓଡ଼ିଶୀ ଡ୍ୟାନ୍ସ ବନ୍ଦ କରାଯାଉ, ବେଲି ଡ୍ୟାନ୍ସ ବନ୍ଦ କରାଯାଉ, ସାଲସା ଡ୍ୟାନ୍ସ ବନ୍ଦ କରାଯାଉ, ସବୁ ଡ୍ୟାନ୍ସ ବନ୍ଦ କରାଯାଉ।
ଏ ଯୋଉ ଶବ୍ଦ
ଆଇଟମ ଡ୍ୟାନ୍ସ ବନ୍ଦ କଲେ ମୁଁ ପୁରା ନିଆଁ ଲଗେଇଦେବି ରାସ୍ତାରେ, ମୁଁ କହିଦଉଛି। ମୁଁ ଅଶ୍ଳୀଳତା କରିଛି ବୋଲି
ରୋକ ଏଥିପାଇଁ ଲଗାଯାଇଛି ଏଇ ଡ୍ରେସିଂ ସେନ୍ସ ପାଇଁ। ଆପଣ କଣ ୱେଲ୍ ଡ୍ରେସ୍ ହେଇକି ନାଚିପାରିବେନି ଆଇଟମ ଡ୍ୟାନ୍ସ? କେବଳ ଅଶ୍ଳୀଳତାକୁ ବନ୍ଦ କରାଯାଇଛି, ନାଚ ବନ୍ଦ କରାଯାଇନି, ଆଇଟମ ଡ୍ୟାନ୍ସ ବନ୍ଦ କରାଯାଇନି।
ତାହେଲେ ଶୁଣନ୍ତୁ, ଆପଣ ଯଦି ଏଇ କଥା ଯଦି ଡ୍ରେସ୍ ଗୋଟେ ମିନିଟ୍, ଯଦି ଡ୍ରେସ୍ ସେନ୍ସ କହୁଛନ୍ତି, ଆଇଟମ ଡ୍ୟାନ୍ସ ବନ୍ଦ ହବ, ଯାତ୍ରା ବି ବନ୍ଦ ହବ, ଯାତ୍ରା ବି ଆଇଟମ ଡ୍ୟାନ୍ସ ହେଇପାରିବ ନାହିଁ।
ଆପଣ କୁହନ୍ତୁ।
ମୁଁ ଚାହିଁବି କପଡ଼ା ଖୋଲିକି ଫୋପାଡ଼ି ଦେବି, ଏଇଟା କଣ ଅଶ୍ଳୀଳତା ନା ଶାଳୀନତା?
ଡ୍ୟାନ୍ସ ରେ ଅଶ୍ଳୀଳତାକୁ ବନ୍ଦ କରାଯାଇଛି ସୁଧୁରିବା ପାଇଁ।
ତାହେଲେ ମତେ କଣ ପାଇଁ ଖଣ୍ଡଗିରି ବନ୍ଦ କରିଛନ୍ତି? ମତେ ଆନ୍ସର ଦିଅନ୍ତୁ, କଣ ସୁଧରିବା ପାଇଁ? ଆରେ ଯିଏ ସେଟା କରିଥିଲେ ଅଶ୍ଳୀଳତା ସେ ସୁଧରିବ, ମୁଁ ଯଦି କରିନି ସୁଧରିବି କେମିତି?
ଆଗକୁ ଯିଏ ଏମିତି କରିବା ପାଇଁ ସାହସ କରିବ, ସୁଧୁରିବା ପାଇଁ ଏମିତି ନିଷ୍ପତ୍ତି ନିଆଯାଇଛି।
ନା ନା, ତା ମାନେ କଣ ଜଣେ ଦଣ୍ଡ କରିବ ଆଉ ଜଣେ ଦଣ୍ଡ ମାନେ ଦୋଷୀ ହେବ? ଯେହେତୁ ଆମେ ଗୋଟେ ପ୍ରଫେସନରେ ଅଛି।
ଆପଣ ଅଶ୍ଳୀଳ ନୃତ୍ୟ କରିଛନ୍ତି କି?
ନାଇଁ, କରିନି, କେବେ ବି କରିନି।
କେବେ କରିନାହାନ୍ତି? ତେବେ ଆପଣଙ୍କ ନାଁଟା କାହିଁକି ଉଠିଲା?
କାହିଁକି ନା ମୁଁ ବା ସବୁବେଳେ ଆଗ ଧାଡ଼ିରେ ଅଛି। ଖୋଲିଛି କିଏ, ଦେଖୁଛି କିଏ, ଡାକୁଛି କିଏ?
ସରକାର ଯେବେ ନିଷ୍ପତ୍ତି ନେଲେ ତା ପରଦିନ ଯାତ୍ରା ଆଇଟମ ଡ୍ୟାନ୍ସରଙ୍କୁ ଖୋଲିକି ନାଚିଛନ୍ତି।
ଏଠି ପ୍ରଶାସନ, ଶୁଣନ୍ତୁ ଶୁଣନ୍ତୁ, ପ୍ରଶାସନ ପରମିଶନ ଦେଲେ କସି କସେଇଆ ମାର ଲୋ ଖଚା ଖଚ ଖଚ ଖ।
ଯବାନୀ ବୟସ ଅଛି ତ ଆମେ ଯବାନୀ ବୟସ ଯେହେତୁ ଆପଣଙ୍କର ଅଛି, ଆମେ ସେଇଭଳି ଗୀତଟି ଆପଣଙ୍କୁ ଦେଲୁ ଚୁଜ୍।
ଠିକ ଅଛି, ଆପଣ ବି ଯବାନୀ ବୟସ ଅଛି, ଏମିତିଆ ଗୀତ ଶୁଣିବା ପାଇଁ ଇଣ୍ଟରେଷ୍ଟେଡ ହେଇଛନ୍ତି, ମତେ କହିଛନ୍ତି, ଆପଣ ବି ମାନନ୍ତୁ।
ନାଇଁ, ଆମେ
ସେଇଠି ଖଣ୍ଡଗିରି, ଆରେ ରାଣୀ ପ୍ରିୟଦର୍ଶିନୀ ରାଣୀ, ଓଡ଼ିଶାର ସିଏ ରାଣୀ ନମ୍ବର 1 ଅଛି, ରହିଛି, ଆଗକୁ ବି ରହିବ।
15 ସେଞ୍ଚୁରୀ ବେଳକୁ ଫ୍ରାନ୍ସର ପ୍ୟାରିସରେ କ୍ୟାବ୍ରେ ଡ୍ୟାନ୍ସ ଆରମ୍ଭ ହୋଇସାରିଥିଲା। 19 ସେଞ୍ଚୁରୀ ଆରମ୍ଭରେ ଭାରତୀୟ ହିନ୍ଦୀ ଚଳଚ୍ଚିତ୍ରରେ ଆଇଟମ୍ ସଙ୍ଗ ମଧ୍ୟ ପ୍ରବେଶ କରିସାରିଥିଲା। ଆପଣ ଯଦି 1970-75ର ହିନ୍ଦୀ ଚଳଚ୍ଚିତ୍ର ଦେଖିବେ, ତା ଦେହରେ ମଧ୍ୟ ଆପଣ ଆଇଟମ୍ ସଙ୍ଗ ଦେଖିପାରିବେ। ହେଲେନଙ୍କର ଆଇଟମ୍ ଗୀତ ବା ଆଇଟମ୍ ଗୀତରେ ଡାନ୍ସ ସବୁବେଳେ ଚର୍ଚ୍ଚାରେ ରୁହେ। ହିନ୍ଦୀ ଚଳଚ୍ଚିତ୍ରରୁ ଆରମ୍ଭ କରି ଓଡ଼ିଆ ଚଳଚ୍ଚିତ୍ର ପର୍ଯ୍ୟନ୍ତ ସବୁ ଫିଲ୍ମରେ ଆପଣ ଆଇଟମ୍ ସଙ୍ଗ ଏବଂ ଆଇଟମ୍ ଡ୍ୟାନ୍ସର ମାନଙ୍କୁ ପାଇବେ। ଏପରିକି ବଡ଼ ବଡ଼ ହିରୋଇନ କାଟ୍ରିନା କେଫ୍, କରୀନା କାପୁରଙ୍କ ଭଳି ହିରୋଇନ ମାନେ ମଧ୍ୟ ଆଇଟମ୍ ସଙ୍ଗରେ ନାଚୁଛନ୍ତି। ସ୍ୱର୍ଗରେ ରମ୍ଭା, ମେନକା, ଉର୍ବଶୀ ସେମାନେ ନୃତ୍ୟ କରନ୍ତି ବୋଲି ଆମର ଗୋଟିଏ କଥା ରହିଛି। ଆମ ସହିତ ଆଜି ରାନୀ ପ୍ରିୟଦର୍ଶିନୀ ମ୍ୟାଡାମ ଏବଂ ଦୀନବନ୍ଧୁ ଷଡ଼ଙ୍ଗୀ ରହିଛନ୍ତି। ମୁଖ୍ୟ କଥା ହେଉଛି, ଯାତ୍ରାରେ ଯଦି ଏ ଆଇଟମ୍ ସଙ୍ଗଟି ହେଲା, ତାହେଲେ ବିଧାୟକ କହୁଛନ୍ତି ଠେଙ୍ଗା ରେଡି ଅଛି ଏବଂ ପ୍ରଶାସନ କହୁଛି ଯାତ୍ରାରେ ଆଇଟମ୍ ସଙ୍ଗ ହବ ନାହିଁ। ସରକାର ଏଥିଲାଗି ପ୍ରତିବନ୍ଧକ ମଧ୍ୟ ଲଗେଇବେ, ସରକାର ଚିନ୍ତା କରୁଛନ୍ତି। ଠିକ ଏହି ସମୟରେ ଆମେ ଆଜି ଯାତ୍ରାରେ ଆଇଟମ୍ ଡାନ୍ସ ହବା ଦରକାର କି ହବା ଦରକାର ନାହିଁ ଏବଂ ଇଏ ଆଇଟମ୍ ଡାନ୍ସ ଫଳରେ କୋଉଭଳି ଭାବେ ଆମ ସଂସ୍କୃତିକୁ କ୍ଷତି ପହଞ୍ଚୁଛି, ଏ ବିଷୟରେ ଆଲୋଚନା କରିବା। ଏବଂ ଯଦି ଯାତ୍ରାରେ ଆଇଟମ୍ ଡ୍ୟାନ୍ସକୁ ବନ୍ଦ କରିଦିଆଯାଏ, ଯେହେତୁ ଖଣ୍ଡଗିରି ମେଳା 4 ତାରିଖରୁ ଆରମ୍ଭ ହେଉଛି, 6 ତାରିଖ ଫେବୃଆରୀ 6ରୁ ଏଠି ଯାତ୍ରା ଆରମ୍ଭ ହେବ, ତା ପୂର୍ବରୁ ବହୁତ ଚର୍ଚ୍ଚା, 3 ଜଣ ଆଇଟମ୍ ଡ୍ୟାନ୍ସର ଖଣ୍ଡଗିରିର ଯାତ୍ରାରେ ଆଇଟମ୍ ନୃତ୍ୟ କରିପାରିବେ ନାହିଁ। ମୋର ସିଧାସଳଖ ରାନୀ ମ୍ୟାଡାମଙ୍କୁ ପ୍ରଶ୍ନ ଯେ ମ୍ୟାଡାମ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯୋଉ ସମୟରେ ଏଭଳି ରୋକ ଲାଗୁଛି, ଆପଣଙ୍କ ଉପରେ ବ୍ୟାନ୍ ଲାଗୁଛି, ଆପଣ କେତେ ମାତ୍ରାରେ କ୍ଷତି ସହୁଛନ୍ତି?
ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ପ୍ରଥମ କଥା ଆଉ ଯେତେବେଳେ ଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଦେଖିବେ ଯେତେବେଳେ ଖଣ୍ଡଗିରି କୁମ୍ଭ ମେଳା ଷ୍ଟାର୍ଟ ହେଇଯାଏ, ସେତେ ଗୋଟେ ଆଲୋଚନା ସମାଲୋଚନାକୁ ଚାଲି ଆସେ ନା ଏଇଠି ଆଇଟମ୍ ଡ୍ୟାନ୍ସ ହେଇପାରିବନି କି ଅଶ୍ଳୀଳ ଡ୍ୟାନ୍ସ ହେଇପାରିବନି। ମୁଁ ବି ବିରୋଧ କରୁଛି, ଅଶ୍ଳୀଳ ଡ୍ୟାନ୍ସକୁ ବିରୋଧ କରୁଛି। ଆଇଟମ୍ ଡ୍ୟାନ୍ସ କାହିଁକି ହେବନି? ଯଦି ଆପଣମାନେ କହୁଛନ୍ତି ଖଣ୍ଡଗିରି କୁମ୍ଭ ମେଳା, ତାହେଲେ ଆପଣ ଭଜନ କୀର୍ତ୍ତନ କରୁନାହାନ୍ତି ସେ ଜାଗାରେ? ଆପଣ ରାମାୟଣ, ପୁରାଣ, ମହାଭାରତ ସେଠି ମାନେ ଷ୍ଟୋରି କରୁନାହାନ୍ତି, ଆପଣ ପ୍ରବଚନ ଏଠି କରୁନାହାନ୍ତି?
ସେଠି ପରା ଯାତ୍ରା ହଉଛି।
ଲୋକମାନଙ୍କୁ ସମାଜର ଭଲ ମେସେଜ ଯିବ, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହବ, ଭଲ ହବ। ଯଦି ଆପଣ କ'ଣ ପାଇଁ ଯାତ୍ରା କରୁଛନ୍ତି? ଯାତ୍ରାରେ କ'ଣ ଅଶ୍ଳୀଳତା ନାହିଁ?
ଆପଣ କୁହନ୍ତୁ, ଯାତ୍ରାରେ ଯୋଉ ଡବଲ ମିନିଂ ୟୁଜ୍ କରାହଉଛି, ସେଇଟା କୋଉ ଶାଳୀନତା, ସେଇଟା କୋଉ ସମାଜକୁ ଭଲ ମେସେଜ ଯାଉଛି?
ମୁଁ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି ରାନୀ ମ୍ୟାଡାମ।
ଆଜ୍ଞା,
ଯୋଉ ସମୟରେ ଆପଣ ବିରୋଧ କଥା କହୁଛନ୍ତି, ଯେତେବେଳେ ଏକ ଉତ୍ତେଜନାପୂର୍ଣ୍ଣ ନୃତ୍ୟ ହଉଛି, ଆପଣମାନଙ୍କର ଭାବ ଭଙ୍ଗୀର ଶୈଳୀ ବୁଲି ଯାଉଛି, ଓଲଟା ହଉଛି ଏବଂ ଯଦି ଦେହରୁ କପଡ଼ା ଖସୁଛି, ତାହେଲେ ଇଏ ତ ବିରୋଧ ହବ। ଆପଣ ଗୋଟିଏ ଡାଇରେକ୍ଟ ମିଡିୟମରେ ରହୁଛନ୍ତି।
ଠିକ ଅଛି, ଠିକ ଅଛି। ରାଣୀ ପ୍ରିୟଦର୍ଶିନୀ, ଯୋଉ ରାଣୀ ପ୍ରିୟଦର୍ଶିନୀ, ତାହେଲେ ରାଣୀ ପ୍ରିୟଦର୍ଶିନୀ କଣ ନୋଟିସ ଦେଇଥିଲେ ନା? ରାଣୀ ପ୍ରିୟଦର୍ଶିନୀ କୋଉ ମଞ୍ଚରେ ତାର ଆଇଟମ ଡାନ୍ସ କଳା ପ୍ରଦର୍ଶନ ନ କରି ବଡିରୁ ପୋଷାକ ଖୋଲେଇଥିଲା ବା ଦେହ ପ୍ରଦର୍ଶନ କରିଥିଲା, ଅଶ୍ଳୀଳତା କରିଥିଲା, ସେଇଟା ଆପଣ ଦେଖଉନାହାନ୍ତି। ଏଇଟା ତ ସୋସିଆଲ ମିଡିଆ ଯୁଗ, ଏଇଟା ତ କେହି ମାନେ ଲୁଚା ଛପା ଜିନିଷ ନୁହେଁ ଯେ ଆମେ ରଖିଦବା।
ଯୋଉ
ଯେତେବେଳେ ରୋକ ଲଗେଇ ଦଉଛନ୍ତି ରାଣୀ ପ୍ରିୟଦର୍ଶିନୀ ସାମ୍ନା ଗୋଟେ ରାଣୀ ପ୍ରିୟଦର୍ଶିନୀ କି, ତା ପୂର୍ବରୁ ରୋକ ଲଗେଇବା ପୂର୍ବରୁ ଗୋଟେ ଗାଇଡ ଆଣିବା ପୂର୍ବ ମୋ ଯୋଉ ଠାପା ଲଗେଇ ଦଉଛନ୍ତି, ବ୍ୟାନ୍ କରିଦଉଛନ୍ତି, ତା ପୂର୍ବରୁ ତ ମୋର ତ ନିହାତି ମୋର ଗୋଟେ ବାୟୋଡାଟା ଦେବା ଦେଖେଇବା ଦରକାର, ମୁଁ କ'ଣ କରିଛି କ'ଣ ନାହିଁ, ମୁଁ ଖଣ୍ଡଗିରି ଯାଇଥିଲି କି, ଖଣ୍ଡଗିରିରେ ଅଶ୍ଳୀଳତା କରିଛି କି ନା କୌଣସି ଅଶ୍ଳୀଳତା କରିଛି କି, ଦେଖେଇ ପାରିବେ କି ଆପଣ?
ଆପଣଙ୍କୁ ବିରୋଧ, ଆପଣଙ୍କୁ ଅତୀତରେ ହଁ। ନାଇଁ, ରାନୀ ମ୍ୟାଡାମ, ମୁଁ ନାଇଁ, ଆପଣ ଯଦିଓ ଆପଣ ସେତେ ମାତ୍ରାରେ ଆପଣ ଯୋଉ କଥା କହୁଛନ୍ତି, କିନ୍ତୁ ଗୋଟିଏ ସମୟରେ ଆପଣ ମଧ୍ୟ ବିରୋଧର ଶିକାର ହେଇଛନ୍ତି।
ନାଇଁ, ଆପଣ ଦେଖେଇ ପାରିବେ?
ଆପଣଙ୍କୁ ମଧ୍ୟ ଯାତ୍ରା ମଞ୍ଚରେ ବିରୋଧର ଶିକାର ହବାକୁ ପଡିଛି।
ଠିକ ଅଛି, ଆପଣ ଯୋଉ ବିରୋଧ କଥା କହୁଛନ୍ତି, ମୁଁ ଯୋଉ ପ୍ରକାର ମୁଁ ଯୋଉ କହିଲେ ତ ଆପଣ ବିରୋଧର ଶିକାର ହଉଛନ୍ତି, ଭଦ୍ରକ କେସ୍ କଥା କହୁଛନ୍ତି ତ, ଦେଖନ୍ତୁ ମୁଁ ଯୋଉ ପ୍ରକାର ଡ୍ରେସ୍ ପିନ୍ଧିକି ଗୋଟେ ମୁଁ ଯେତେବେଳେ ଡ୍ରେସଟା ମାନେ କଷ୍ଟ୍ୟୁମ୍ ମାନେ କ'ଣ କଲେ ଗୀତ ନଉଛି, କିଛି ହିନ୍ଦୀ ସଙ୍ଗ ନଉଛି, କିଛି ଛତିଶଗଡ଼ ସଙ୍ଗ ନଉଛି, କିଛି ହଲିଉଡ ସଙ୍ଗ ନଉଛି, ଯେତେବେଳେ ଗୋଟେ ବଲିଉଡ ସଙ୍ଗ, ସବୁ ପ୍ରକାର ମୁଁ ସଙ୍ଗ ନେଇକି ପରଫର୍ମ କରୁଛି, ତାଙ୍କୁ ଟିକେ ଫଲୋ କରୁଛି, ସେଇ ଟାଇପ୍ର ମୁଁ କଷ୍ଟ୍ୟୁମ୍ ପିନ୍ଧୁଛି, ତା ଦ୍ୱାରା ମୁଁ ଆଉ କିଛି ବି କରୁନି।
ହଁ।
ଯେତେବେଳେ ମୁଁ ସେଇ ଟାଇପ୍ର କଷ୍ଟ୍ୟୁମ୍ ପିନ୍ଧି ପରଫର୍ମ କରୁଛି, ତାଠାରୁ ସାଧାରଣ ଝିଅମାନେ ଯୋଉ ବୋହୂମାନେ ଯୋଉ ପ୍ରକାର ଡ୍ରେସ୍ ପିନ୍ଧି କିଟ୍ କରି ଚାଲି ଯାଉଛନ୍ତି, ଯୋଉ ପ୍ରକାର ଡ୍ରେସ୍ ପିନ୍ଧିକି ଛାତିର ରଖୁଛନ୍ତି, ପୁରା ନେଟ୍ ବାଲା ଇନର ପିନ୍ଧିକି ପୁରା ଚାଲୁଥିବେ, ହଟ୍ ପ୍ୟାଣ୍ଟ ପିନ୍ଧିକି ଚାଲୁଥିବେ, ତାପରେ ଯୋଉ ପ୍ରକାର ମାନେ ଡ୍ରେସ୍ ପିନ୍ଧୁଛି, ଯୋଉ ପ୍ରକାର ମାନେ ଛାତିରୁ ଲୁଗା କାଢ଼ିକି ଯୋଉ ପ୍ରକାର ଆଜିକାଲିକା ବୋହୂମାନେ ଯୋଉ ରିଲ୍ କରିଥିବେ, ସେଇଟା କ'ଣ ଖବର ସମାଜକୁ ଖରାପ ମେସେଜ ଦଉନି? ମୁଁ ପା ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ମୋ ଲିମିଟ୍ ଭିତରେ ରହିକି ମୁଁ କାମ କରୁଛି, ମୁଁ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ଓକେ ରାନୀ ମ୍ୟାଡାମ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ମତେ ଗୋଟିଏ କଥା କୁହନ୍ତୁ, ଆପଣଙ୍କର ଏଇ ଯୋଉ ଆଇଟମ ଡ୍ୟାନ୍ସ ଯାତ୍ରାରେ ହବନି, ଯୋଉଭଳି ଭାବେ ବ୍ୟାନ୍ ଲାଗୁଛି, ଆପଣଙ୍କୁ କଣ ଲାଗୁଛି ଏହା ଠିକ ହଉଛି ଯେ ଏଇ ଯୋଉ କଳାକାର ମାନେ, ଯୋଉ କଥା ରାନୀ ମ୍ୟାଡାମ କହୁଛନ୍ତି ଯେ ଦୁଇ ତିନି ଜଣ କାହା ପାଇଁ ତାଙ୍କ ଜୀବନ ଜୀବିକା, ଏଇଭଳି ଆହୁରି କେତେ ଆର୍ଟିଷ୍ଟ ଥିବେ ଯାହାଙ୍କ ଉପରେ ପ୍ରଭାବ ପଡିବ, ଆପଣଙ୍କୁ ଲାଗୁଛି ଯେ ଯାତ୍ରାରେ ଡ୍ୟାନ୍ସ ବନ୍ଦ କରିଦେବା, ଖଣ୍ଡଗିରି ମେଳାରେ ଏଇଭଳି ଆଇଟମ ଯୋଉମାନେ ନୃତ୍ୟ କରନ୍ତି କଳାକାରମାନଙ୍କୁ ବ୍ୟାନ୍ କରିଦେବା ଠିକ ହଉଛି?
ଏଠି ମୁଁ ଟିକେ କନଫ୍ୟୁଜ ଅଛି ଯେ ପୁରାପୁରି ସମ୍ପୂର୍ଣ୍ଣ ରୂପେ ଆଇଟମ୍ ସଙ୍ଗକୁ ବନ୍ଦ କରାଯାଇଛି ନା ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯାଇଛି। ଆଇଟମ୍ ସଙ୍ଗଟା ମାନେ ପୁରା ଅଶ୍ଳୀଳ ନୃତ୍ୟ। ସେଇ ଦେଖନ୍ତୁ ନୃତ୍ୟ ଏଇଠି ଟିକେ ଆସୁଛି ନୃତ୍ୟଟା ଏକ୍ଜାକ୍ଟଲି ଅଶ୍ଳୀଳ ନୃତ୍ୟ ଉପରେ ବ୍ୟାନ୍ ଲାଗିବା ଉଚିତ, କିନ୍ତୁ ନୃତ୍ୟ ଉପରେ ତ ବ୍ୟାନ୍ ଲାଗିବା ଉଚିତ ନାହିଁ।
ହଁ, ରାନୀ ମ୍ୟାଡାମ, ଫେରିବା ଆପଣ। ଏଇ ଅଶ୍ଳୀଳ ନୃତ୍ୟ ଉପରେ ବ୍ୟାନ୍ ଲାଗିଛି। ହଁ, ଆଚ୍ଛା, ଆପଣ କହୁଛନ୍ତି ଅଶ୍ଳୀଳ ନୃତ୍ୟ ଉପରେ ବ୍ୟାନ୍ ଲାଗିବା ଉଚିତ। ମୁଁ ଆପଣଙ୍କୁ ଗୋଟେ ଲିରିକ୍ସ କହୁଛି।
କୁହନ୍ତୁ କୁହନ୍ତୁ।
Twinkle twinkle little star, whole night ଖୋଲା ମୋ ବାର, ଆସୁନ oh my dear don't fear, ଖୁଲମ ଖୁଲା ହବ ପ୍ୟାର।
ହୁଁ।
ଆପଣ ମତେ ବୁଝେଇ ଦିଅନ୍ତୁ ଯେ କୋଉ ରାତି 12ଟା ଯାଏଁ ଗୋଟେ ବାର ରହିବ ଏବଂ ବାରରେ କୋଉ ଭଳିଆ ପ୍ରେମ ହବ?
ଏଇ ଯୋଉ ଶବ୍ଦ ଗୁଡ଼ିକ ମଧ୍ୟ ଇଟସେଲ୍ଫ ଗୋଟେ ଖରାପ କାନକୁ ଶୁଭୁଛି, ଆପଣଙ୍କ ମନକୁ ବି ଏଇଟା ଖରାପ ଲାଗୁଛି ମଧ୍ୟ ଆମକୁ ଶୁଣିବା ପାଇଁ, ଆମକୁ ସେଇଭଳିଆ ଉଚ୍ଚାରଣ କରିବା ପାଇଁ।
ହଁ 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 ହଁ,
କିନ୍ତୁ ଯଦି ଏଇଟା ହେଉଛି ବା ହେଇଛି, ତାକୁ ଚେକ୍ କରିବା ଆବଶ୍ୟକ।
ଚେକ୍ କରିବା ଆବଶ୍ୟକ।
ତ ୟେସ୍, ବିଲକୁଲ ବିଲକୁଲ ତାକୁ ଚେକ୍ କରିବା ଆବଶ୍ୟକ।
ହଁ, କିନ୍ତୁ ଯୋଉମାନେ ୟାକୁ ନାଚୁଛନ୍ତି ବା ଯୋଉମାନେ ଇଏ ଚଳଚ୍ଚିତ୍ରର ଗୀତ, ସେମାନେ କୋଟି କୋଟି ଟଙ୍କା ନଉଥିବେ, କିନ୍ତୁ ଏ ଯାତ୍ରା ଆର୍ଟିଷ୍ଟ କେତେ ପଇସା ପାଇବେ, ତାଙ୍କର ନାଚ ଉପରେ ରୋକ।
ନାଇଁ, ଆପଣଙ୍କର ଏଇ ଯୋଉ କଥା କହିଲେ, ଚଳଚ୍ଚିତ୍ର ହଉ ବା ନାଚ ଗୀତ ହଉ, ଯୋଉଠି ନଜର ପଡ଼ିଲା ବା ଯାହା କିଛି ହେଇଛି ତା ଉପରେ ଯଦି ପ୍ରୋବ୍ଲେମ୍ସ ଆସୁଛି, ତାକୁ ସରକାରଙ୍କ ସହିତ ବସିକି ସେଥିରେ ଆପୋଷ ସମାଧାନ ହେବା ଉଚିତ। ଏମିତି ନୁହେଁ ଯେ ଚଳଚ୍ଚିତ୍ର ହେଲେ ଠିକ୍ ହେଇଯିବ, ଯାତ୍ରା ପାଇଁ ଭୁଲ, ଏଇଟା ତ ଭୁଲ କଥା। କାହିଁକିନା ଯାତ୍ରାରେ ବି ଯୋଉ କଳାକାର ଅଛନ୍ତି ସେମାନେ ବି ବହୁତ ମିଡିଲ କ୍ଲାସର।
ତାମାନେ ଆପଣ କହୁଛନ୍ତି, ଆପଣ କହୁଛନ୍ତି ଯୋଉ ରୋକ ଲାଗିଛି ରାନୀ ମ୍ୟାଡମଙ୍କ ଉପରେ, ଏହା ଭୁଲ, ରାନୀ ମ୍ୟାଡମଙ୍କ ଉପରେ ରୋକ ଲାଗିବା କଥା ନୁହଁ।
ରାଣୀ ମ୍ୟାଡ଼ାମଙ୍କ ଉପରେ ସେମିତି ପର୍ଟିକୁଲାର ରୋକ ଲାଗିଥିବ ସେମିତି କାହିଁ ମୁଁ ଭାବୁନି, କିନ୍ତୁ ଆଇଟମ୍ ସଙ୍ଗ ହିସାବରେ ଯୋଉଟା ଅଶ୍ଳୀଳ ଗୀତ ଉପରେ ସେଇଟା ଉପରେ ରୋକ ଲଗେଇବା ଆବଶ୍ୟକ।
ଆଚ୍ଛା, ନେତା କହୁଛନ୍ତି ବାଡେଇବେ, ଠେଙ୍ଗା ରଖିଛନ୍ତି, ଯଦି କିଏ ନାଚନ୍ତି ବାଡିଆ ବାଡି କରିବା ଠିକ?
ସେ କହିଛନ୍ତି ଏଇ ଅଶ୍ଳୀଳତାକୁ ସେ ବିରୋଧ କରିଛନ୍ତି। ଶୁଣନ୍ତୁ, ଦେଖନ୍ତୁ, ଅଶ୍ଳୀଳତାର ମାନେ ଆଉ ତାର ମାତ୍ରା ତା ପାଇଁ ତ ଗୋଟେ ଲମ୍ବା ଟପିକ ନା।
ଅଶ୍ଳୀଳତା ମାନେ କଣ?
ସିଏ ସେଇ ମାତ୍ରାଟା କୋଉ ହିସାବରେ ଆମେ ଘର ଭିତରେ ଯେମିତି ରହୁଛେ, କ'ଣ ଦାଣ୍ଡକୁ ଗଲେ ସେମିତି ଯାଉଛେ?
ହଁ,
ନିଶ୍ଚିତ ଭାବରେ ଆମର ଡ୍ରେସ୍ କୋଡ୍ ଚେଞ୍ଜ ହେଇଯାଉଛି, ଗୋଟେ ଦାଣ୍ଡର ସଣ୍ଠଣା ଅଛି। ତେଣୁ ଯୋଉ ସଣ୍ଠଣାଟା ସମାଜରେ ଆଖିରେ ଖରାପ ଦିଶୁଛି ସେଟାକୁ ଅଶ୍ଳୀଳ କହନ୍ତି।
ଆମେ ଗୋଟେ ମୁକ୍ତ ଚିନ୍ତାଧାରାରେ ରହୁଛେ, ଏବଂ ଆମେ ଚଳଚ୍ଚିତ୍ରରେ ଯୋଉଭଳି ଭାବେ ଦେଖୁଛେ ଯେ ମୁଁ ଆପଣଙ୍କୁ କହୁଛି, କୁଣ୍ଡି ମତ ଖଡ଼କାଓ ରାଜା, ସିଧା ଅନ୍ଦର ଆଓ ରାଜା, ୟାର ଅର୍ଥ କଣ? ପୁରୁଣା ପୁରୁଣା ଗୀତରେ ଆମେ ପରିବାର ସହିତ ଦେଖୁଛେ ୟାକୁ।
ଖରାପ ନିଶ୍ଚିତ, ବିଲକୁଲ ବିଲକୁଲ, ଏଟାକୁ ଖରାପ ନିଶ୍ଚିତ ଭାବରେ। ଆଉ ସେ ଖରାପଟା କୋଉ ଜାଗାରେ ହେଇଛି ବା ହଉଛି,
ବଜାରରେ ମଧ୍ୟ ସେଇଭଳି ଉତ୍ତେଜନାପୂର୍ଣ୍ଣ ପୋଷାକ ବିକ୍ରି ହଉଛି।
ତାକୁ ବିରୋଧ କରାଯାଉଛି ନା। ଆପଣ ଦେଖନ୍ତୁ, ସାମାଜିକ ଗଣମାଧ୍ୟମରେ ହଉ, ବିଭିନ୍ନ ଜରିଆରେ ହଉ, ବିରୋଧ କରାଯାଇଛି।
ଆପଣ କଣ କିଏ କଣ ପିନ୍ଧିବ ତାକୁ ବିରୋଧ କରିବେ?
ଦେଖନ୍ତୁ, କ'ଣ ପିନ୍ଧିବା, କିଏ କ'ଣ ପିନ୍ଧିବ, କ'ଣ ଆମେ ତା ପାଇଁ ଗୋଟେ ନିଜର ମାତ୍ରା ଠିକ କରିଛୁ ନା ତା ପାଇଁ ଗୋଟେ କିଛି ଡ୍ରେସ୍ କୋଡ୍ ଠିକ କରିଛୁ? କିନ୍ତୁ ଯୋଉଟା ସମାଜ ଆଖିକୁ ସୁନ୍ଦର ଦିଶୁନି, ସେଟାକୁ ଖରାପ ନିଶ୍ଚିତ ରୂପେ କୁହାଯାଇପାରିବ।
ଓକେ, ତାହେଲେ ଆପଣ କହୁଛନ୍ତି ଯାହା ସମାଜ ଆଖିକୁ ସୁନ୍ଦର ଦେଖାଉନି।
ଏକ୍ଜାକ୍ଟଲି, ସମାଜ ଆଖିକୁ ଯୋଉଟା ଖରାପ।
ମୁଁ ରାନୀ ମ୍ୟାଡମକୁ ପଚାରିବା ପାଇଁ ଚାହିଁବି। ରାନୀ ମ୍ୟାଡମ, ଆପଣ ମତେ ଗୋଟିଏ କଥା କୁହନ୍ତୁ, ଯାହା ସମାଜ ଆଖିକୁ ସୁନ୍ଦର ଦେଖାଯାଉନି, ଆପଣମାନେ ସେଇଭଳିଆ କାମ କାହିଁ କରୁଛନ୍ତି?
ଠିକ ଅଛି, ଆପଣ କହିଲେ ମୁଁ ସେମିତି କାମ କେବେ କରିନି।
ହଁ,
ଯୋଉମାନେ ସମାଜକୁ ଆଖିକୁ ସୁନ୍ଦର ଦେଖାଯାଉନି, ଡ୍ୟାନ୍ସ ନାଁରେ ଅଶ୍ଳୀଳତା କରୁଛନ୍ତି, କପଡ଼ା ଖୋଲୁଛନ୍ତି କି ବଡି ମାନେ ଦେହ ପ୍ରଦର୍ଶନ, ଶୁଣନ୍ତୁ, ଦେହ ପ୍ରଦର୍ଶନ କରୁଛି, ଯେତେବେଳେ ଯୋଉ ଜାଗାରେ ଯାତ୍ରାଟା ହଉଛି ସେ ବା ପ୍ରଶାସନ ଦେଖୁଛି, ସେଠି କାହିଁ ପ୍ରଶାସନ ଉଠୁନି?
କଣ କଣ? ହଁ ହୁଁ ହଁ ହୁଁ
ସେଠି କମିଟି ମାନେ ଦେଖୁଛନ୍ତି, ସେ କମିଟି ଭାଇ ମାନେ ଉଠୁନାହାନ୍ତି, ସେଇଥିପାଇଁ ଲୋକମାନେ ଦେଖୁଛନ୍ତି, ଲୋକମାନେ କାହିଁ ଉଠୁନାହାନ୍ତି?
ହୁଁ
ଏଠି କିଏ ଭୁଲ ଆପଣ କୁହନ୍ତୁ?
ହୁଁ ତାମାନେ ଆପଣ କହୁଛନ୍ତି ଯୋଉ ଯାତ୍ରା କମିଟି ଆପଣଙ୍କୁ ଡାକୁଛି, ଯୋଉ ଦର୍ଶକ ମାନେ ସେଠି ଦେଖୁଛନ୍ତି, ଯେତେବେଳେ ପ୍ରଶାସନ ସେଠି ରହୁଛି, ସେଇମାନେ ଭୁଲ କରୁଛନ୍ତି, ସେଇମାନେ ଏହାକୁ ପ୍ରଶ୍ରୟ ଦଉଛନ୍ତି।
ନା, ମୁଁ ତ କରିନି କେବେ, ମୁଁ ତ କରିନି। ମୋ କଥା ମୁଁ କରିନି ଯେଠି, ମୁଁ କାହିଁକି ମୋ ଉପରେ ଏତେ ଆଙ୍କୁଶ କ'ଣ ପାଇଁ ଲଗାଉଛନ୍ତି? ମତେ କାହିଁକି କ୍ରିଟିସାଇଜ କରୁଛନ୍ତି? ମୋ ଉପରେ କାହିଁକି ମାନେ ଅଗାଡ଼ି ସହିତ ଧାନକୁ ଜଏଣ୍ଟ କରୁଛନ୍ତି? ମୋର ଗୋଟିଏ କଥା।
କେବଳ ଆପଣଙ୍କ ଉପରେ ରୋକ ଲଗାଯାଉନି, ଅନ୍ୟ କିଛି ଜଣଙ୍କ ଉପରେ ମଧ୍ୟ ରୋକ ଲଗାଯାଉଛି।
ଠିକ ଅଛି, ରୋକ ଲାଗିବା କଥା କହୁଛନ୍ତି।
ହଁ,
ଯଦି ଯୋଉ ଆପଣ କହୁଛନ୍ତି ଯଦି ରୋକ ଲାଗିବ, ଯଦି ତାହେଲେ ଆପଣ ଯୋଉ ଆପଣ ମାନେ ଯାତ୍ରାଟା ହବ, ସେଠି କ'ଣ ମେଲୋଡି ହବନି? ସେଠି କ'ଣ ରକେଟ ଡ୍ୟାନ୍ସ ହବନି?
ମେଲୋଡି ହବ, ସେଠି ଚର୍ଚ୍ଚା ହଉଛି, ସେଠି ଚର୍ଚ୍ଚା ହଉଛି।
ସେଠି କ'ଣ ଆଇଟମ ଡ୍ୟାନ୍ସ ହବନି? ନାଇଁ ନାଇଁ, ସେଠି ଡ୍ୟାନ୍ସ ହବ ନା ହବନି ମତେ କୁହନ୍ତୁ।
ଖୋଲମ ଖୋଲା ଡ୍ରେସ କୁ ଖୋଲିକି ଆପଣ ନାଚନ୍ତିନି।
ଯଦି ତାଙ୍କୁ ଯଦି ସୁଯୋଗ ଦିଆଯିବ, ତାହେଲେ ମତେ କାହିଁକି ସୁଯୋଗ ଦିଆଯିବନି? ମୁଁ କ'ଣ କରିବି? ମୁଁ ଖଣ୍ଡଗିରି କେବେ ଯାଇଛି?
ସମସ୍ତଙ୍କୁ ସୁଯୋଗ ଦିଆଯିବ।
ନାଇଁ ନାଇଁ, ମତେ କୁହନ୍ତୁ, ମୁଁ ଖଣ୍ଡଗିରି କେବେ ଯାଇଛି? ମତେ ଗୋଟିଏ ଆନ୍ସର ଦିଅନ୍ତୁ ନା।
ହଁ,
ରାନୀ ଖଣ୍ଡଗିରି ଯାଇକି ମାନେ ଅଶ୍ଳୀଳତା ଆରମ୍ଭ କରିଥିଲା ନା ଅଶ୍ଳୀଳତା କରିଥିଲି ମୁଁ? କାହିଁକି ତାହେଲେ ମତେ ରୋକ ଲଗାଉଛନ୍ତି? ନା ରାନୀ ଆଜି ପର୍ଯ୍ୟନ୍ତ ଯୋଉ ଆଇଟମ ଡ୍ୟାନ୍ସ କରୁଛି, କୌଣସି ମତେ ଭିଡିଓ ଦେଖେଇ ପାରିବେ ମୁଁ ଅଶ୍ଳୀଳତା କରିଛି ବୋଲି?
ରୋକ ଏଥିପାଇଁ ଲଗାଯାଇଛି, ରୋକ ଏଥିପାଇଁ, ରୋକ ଏଥିପାଇଁ ଲଗାଯାଇଛି ଏଇ ଡ୍ରେସିଂ ସେନ୍ସ ପାଇଁ। ଆପଣ କଣ ୱେଲ୍ ଡ୍ରେସ ହେଇକି ନାଚି ପାରିବେନି ଆଇଟମ ଡ୍ୟାନ୍ସ? କେବଳ ଅଶ୍ଳୀଳତାକୁ ବନ୍ଦ କରାଯାଇଛି, ନାଚ ବନ୍ଦ କରାଯାଇନି, ଆଇଟମ ଡ୍ୟାନ୍ସ ବନ୍ଦ କରାଯାଇନି।
ତାହେଲେ ଶୁଣନ୍ତୁ, ଆପଣ ଯଦି ଏଇ କଥା ଯଦି ଡ୍ରେସ୍ ଗୋଟେ ମିନିଟ୍, ଯଦି ଡ୍ରେସ୍ ସେନ୍ସ କହୁଛନ୍ତି, ଗୋଟେ ମିନିଟ୍ ରୁହନ୍ତୁ। ଡ୍ରେସ୍ ଯୋଉ ଡ୍ରେସଟା ବାହାରୁଛି, ସେ କମ୍ପାନୀ ମନା କରୁନାହାନ୍ତି। ଯେତେବେଳେ ଯୁବପିଢ଼ି ମାନେ, ଶୁଣନ୍ତୁ ଶୁଣନ୍ତୁ, ଭଲ ଡ୍ରେସ୍,
ମାର୍କେଟକୁ ଭଲ ଡ୍ରେସ ବି ଆସୁଛି।
ରାନୀ ମ୍ୟାଡମ, ରାନୀ ମ୍ୟାଡମ, ମୁଁ ହଁ ହଁ
ଶୁଣନ୍ତୁ, ଭଲ ଡ୍ରେସ୍ କହୁଛନ୍ତି। ଅଫିସ ଯିବା ପାଇଁ ଆମକୁ ଭଲ ଭାବରେ ଜଣା, ଅଫିସ ଯିବା ପାଇଁ କୋଉ ଡ୍ରେସ୍ ପିନ୍ଧିବୁ, ଆମେ ଷ୍ଟେଜ ଯିବା ପାଇଁ କୋଉ ଡ୍ରେସ୍ ପିନ୍ଧିବୁ, ଆଉ ଆମେ ମେଡିକାଲ ଯିବା ପାଇଁ କୋଉ ଡ୍ରେସ୍ ପିନ୍ଧିବୁ, ଭଲ ଭାବରେ ଜଣା ଅଛି।
ରାନୀ ମ୍ୟାଡମ, ମୁଁ ହଁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି ଯେ ଆମେ ଗୋଟେ କମ୍ଫର୍ଟେବଲ ଡ୍ରେସ୍ ପିନ୍ଧି, ଆଉ ମୁଁ ଆପଣଙ୍କୁ 80 ଦଶକର ଗୀତ କଥା ମନେ ପକେଇ ଦଉଛି, ବଲିଉଡର ଅନେକ ଗୀତ କଥା ମୁଁ ମନେ ପକେଇ ଦଉଛି, ଯୋଉଥିରେ ଆପଣ ଦେଖିବେ ହିରୋଇନ ମାନେ ୱେଲ୍ ଡ୍ରେସ୍ ଥିବେ, ଲମ୍ବା ଲମ୍ବା ଡ୍ରେସ୍ ପିନ୍ଧିବେ, ତାପରେ ମଧ୍ୟ ସେମାନେ ନାଚନ୍ତି। ଆପଣଙ୍କୁ କଣ ଲାଗୁନି ଯଦି ଡ୍ରେସକୁ ନେଇ ଏତେ ହଉଛି, ଆପଣଙ୍କ ଉପରେ ପ୍ରଭାବ ପଡୁଛି, ଆପଣ ୱେଲ୍ ଡ୍ରେସରେ ନାଚନ୍ତୁ ନା?
ଠିକ ଅଛି, ଯଦି ଆପଣ କହିଦଉଛନ୍ତି, ସେଇ ସରକାରଙ୍କୁ କହୁଛି ଗୋଟେ ଗାଇଡଲାଇନ ଆଣୁନାହାନ୍ତି, ଗୋଟେ ମେଜରମେଣ୍ଟ ଦଉନାହାନ୍ତି, ଏତିକି ପ୍ରକାର ଡ୍ରେସ୍ ପିନ୍ଧିକି ଆମେ ଆଇଟମ ଗାର୍ଲ ମାନେ ନାଚିବୁ, ସେ ମେଜରମେଣ୍ଟଟା ଦେଇ ଦିଅନ୍ତୁ। ତାପରେ ଆଉ ଗୋଟେ କଥା କହୁଛି, ଆଗରୁ କ'ଣ ସୋସିଆଲ ମିଡିଆ ଯୁଗ ଥିଲା? ଏବେ କାହିଁକି ସୋସିଆଲ ମିଡିଆ ଖାଇଲେ ପିଇଲେ ହଗିଲେ ମୁତିଲେ ସବୁ ଅପଡେଟ୍ କରୁଛନ୍ତି, ଦେଖୁଛନ୍ତି।
ନାଇଁ, ଆପଣ ମାନେ ମୁଁ ଆଉ ଗୋଟେ କଥା କହୁଛି।
ନାଇଁ ନାଇଁ, ଆଉ ଗୋଟେ କଥା, ନାଇଁ, ଆଉ ଗୋଟେ କଥା, ଯଦି ସମାଜକୁ ଯଦି ଭଲ ମେସେଜ ଦେବା ପାଇଁ ଯାଉଛି, ଆପଣ ଏବେ ଯୋଉ ଯୁବପିଢି ମାନେ ଯୋଉ ପ୍ରକାର ପାର୍କରେ ସେକେଣ୍ଡ ସେକ୍ସ କହିଦେଲେ, ଯୋଉ ପ୍ରକାର କୁଣ୍ଡା କୁଣ୍ଡି ହଉଛି, ସେଟା କଣ ସମାଜକୁ ଖରାପ ମେସେଜ ଦଉନି?
ନାଇଁ ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ରାନୀ ମ୍ୟାଡମ, ମୋ କଥା ଶୁଣନ୍ତୁ। ମୁଁ ଆପଣଙ୍କୁ କହୁଛି, ନାଇଁ ନାଇଁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି।
ନାଇଁ, ଆପଣ
ମୁଁ କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହେଁ ଯେ ଏଇ ଯୋଉ ଘଟଣା, ଯୋଉଭଳି ଭାବେ ଇଏ ବ୍ୟାନ୍ ଲାଗୁଛି ଏବଂ ଆପଣ ପରସ୍ପର ପ୍ରତି ଯୋଉଭଳି ଭାବେ ସୋସିଆଲ ମିଡିଆରେ ଯୋଉ ଭିଡିଓ କରୁଛନ୍ତି, ଛାଡୁଛନ୍ତି, ମୁଁ ଆପଣଙ୍କ କଥା କହୁନି, ଅନ୍ୟମାନେ ମଧ୍ୟ ରହିଛନ୍ତି। ଆପଣ ଗୋଟିଏ ମାନେ ବହୁତ ଖରାପ ଢଙ୍ଗରେ ପରସ୍ପରକୁ ଆରୋପ ପ୍ରତ୍ୟାରୋପ, ଗାଳି ଭଲ ମନ୍ଦ କରୁଛନ୍ତି। କେବଳ ଆପଣ ମାନେ ଆପଣଙ୍କ କଥା ମୁଁ କହୁନି ଯେ କିଛି କିଛି ଅଛନ୍ତି, ଯାହାଫଳରେ ସମାଜ ନଷ୍ଟ ହଉଛି। ଏବଂ ଏ ସମାଜ ନଷ୍ଟକୁ ଡରି ଯୋଉମାନେ ଆପଣମାନଙ୍କୁ ବିରୋଧ କରୁଛନ୍ତି ବା ଆପଣଙ୍କ ଚିନ୍ତାଧାରାକୁ, ଆପଣଙ୍କ ଶୈଳୀକୁ ବିରୋଧ କରୁଛନ୍ତି, ତାଙ୍କର ପ୍ରଥମ ଲକ୍ଷ୍ୟ ରହୁଛି ଯେ ଆପଣମାନଙ୍କର ଏଇଭଳି କାଣ୍ଡ ପାଇଁ ବା ଏଇଭଳି ଜିନିଷ ପାଇଁ ଯଦି ଆପଣଙ୍କ ଷ୍ଟେଜ ଉପରୁ ଆପଣଙ୍କ ଦେହରୁ କପଡ଼ା ଖୋଲିଯାଏ, ଡାଇରେକ୍ଟ ମିଡିୟମ ଯାତ୍ରା, ସେଠି ଛୁଆ ଅଛନ୍ତି, ବଡ ଲୋକ ଅଛନ୍ତି, ତାହେଲେ ତାହା କଣ ମେସେଜ ଯିବ? ଆପଣ ଯଦି ସୋସିଆଲ ମିଡିଆରେ ପରସ୍ପରକୁ ଆକ୍ଷେପ କରି ଗାଳି ଗୁଲଜ କରିବେ, କଣ ମେସେଜ ଯିବ?
ଖରାପ ମେସେଜ ଯିବ, ଶୁଣନ୍ତୁ ଶୁଣନ୍ତୁ, ଖରାପ ମେସେଜ ଯିବ, ଗୋଟେ ମିନିଟ, ଖରାପ ମେସେଜ ଯିବ, କିନ୍ତୁ ରାଣୀ ପ୍ରିୟଦର୍ଶିନୀ ସେଇ କାମ କରିଛି କି? ମୁଁ ଦେଖେଇ ଦେଇପାରିବି କି ରାଣୀ ପ୍ରିୟଦର୍ଶିନୀ ଯଦି ସେଇ କାମ କରିଥିବ ତା କାହିଁକି ଯୋଡ଼ାଯିବ?
ଆପଣଙ୍କୁ ତା ଭିତରେ ଯୋଡା ଯାଇଛି ମ୍ୟାଡାମ।
ସେଇଟା ସମସ୍ତେ ଅନ୍ଧ ପୁଟୁଳି କାହିଁକି ମାନୁଛନ୍ତି? ଜଣେ ଯାହା କହିଲା କଣ 10 ଜଣ ସେଇଆ କହିବେ କି? ଆପଣ ଦେଖୁନାହାନ୍ତି କିଏ ମାନେ ଦୋଷ କରୁଛି, କିଏ ନିର୍ଦ୍ଦୋଷ? ଦେଖିବେଲେ ଆପଣ କର୍ତ୍ତବ୍ୟ କଣ?
ଆପଣ କହୁଛନ୍ତି ଆପଣ ଦୋଷ କରିନାହାନ୍ତି, ତେବେ ଆପଣ କହୁଛନ୍ତି ଆପଣ କିଛି ଦୋଷ କରିନାହାନ୍ତି, କିନ୍ତୁ ଆପଣଙ୍କ ନାଁଟା କାହିଁ ଉଠୁଛି?
ଆପଣ କାମ କଣ? ଦେଖିବେ ନା ଦେଖିବେନି? ନାଇଁ, ମୁଁ କିଛି କରିନି। ମତେ ବିନା ଦୋଷରେ ମତେ ମାନେ ଆକ୍ସନ ଦଉ, ମାନେ ଆକ୍ସନ ଲଗାଉଛନ୍ତି, ଆରୋପ ଲଗାଉଛନ୍ତି।
ଆଉ ଗୋଟେ ବି ଦେଖାଯାଇଛି ଆପଣ ସୋସିଆଲ ମିଡିଆରେ ଦେଖାଯାଉଛି ସେଇ ଯାତ୍ରା ଆଇଟମ ଡ୍ୟାନ୍ସରକୁ, ମୁଁ ନାଁ ନଉନି, କିନ୍ତୁ ଗୋଟେ ଝିଅ ହେଇ ଅନ୍ୟ ଝିଅ ଉପରେ ବଡି ଲାଙ୍ଗୁଏଜକୁ ନେଇ କଥାବାର୍ତ୍ତା କରୁଛନ୍ତି, ଖରାପ ସ୍ଲାଙ୍ଗ ୟୁଜ କରୁଛନ୍ତି, କାହିଁକି?
ମୁଁ ଆଜି ପର୍ଯ୍ୟନ୍ତ କିଛି କରିନି। ହଁ, ସେଟା ତାଙ୍କୁ ପଚାରିଲେ କହିବେ।
ଓକେ,
ସେଇଟା ସମାଜର ପ୍ରତ୍ୟେକ କଣ ଅନୁକୋଣ ଲୋକଙ୍କୁ ଦେଖାଇବା ଦରକାର। ସମାଜରେ ଓଡ଼ିଶାବାସୀ ଉଠିବା ଦରକାର। ଏଠି ନେତାଠୁ ମନ୍ତ୍ରୀ କତୁ ସରକାର ଉଠିବା ଦରକାର ନା ଉଠିବା ଦରକାର? ଜମା ବର୍ତ୍ତମାନ ଯୋଉ ଟିକେ ଉଠିବନି, ବର୍ତ୍ତମାନ କହୁଛନ୍ତି ଅତିରୁ ଇତି ହେଇଗଲା ବୋଲି ପଦିଏ କହିଲେ ଆମର ଏକାମର ବିଧାୟକ ବାବୁ ସିଂ ଭାଇ ଆଉ ସୁର ରାଇତରେ ମାନେ ସୁର ଭାଇ କହିଲେ।
ଆପଣ ତ ସୁର ରାଉତରାୟଙ୍କୁ ଭଲ ପାଆନ୍ତି, ସିଏ କହୁଛନ୍ତି ଯଦି ଆପଣ ମାନେ ନାଚିବେ ତାହେଲେ ସିଏ ବି ଠେଙ୍ଗା ଧରି ବାହାରିବେ।
ସୁର ମୁଁ କହୁଛି ନାଇଁ, ଶୁଣ, ସିଏ କଣ କହୁଛନ୍ତି ବୁଝନ୍ତୁ। ସିଏ କହୁଛନ୍ତି ଅଶ୍ଳୀଳତାକୁ ବ୍ୟାନ୍ କରାଯାଉ। ଅଶ୍ଳୀଳତା ଯିଏ ଯୋଉମାନେ କହିଛନ୍ତି ଆମେ ଖଣ୍ଡଗିରିରେ ନଙ୍ଗଳା ହେଇକି ଡାନ୍ସ ନାଚିବୁ, କିଏ କଣ କରିବା କଥା କରୁ, ସେଇମାନଙ୍କୁ କହିଛନ୍ତି। ମୁଁ ତ ଆଜି ପର୍ଯ୍ୟନ୍ତ କହିନି। ମୁଁ ଯାହା ବି କହିଛନ୍ତି ଠିକ କହିଛନ୍ତି। ମୁଁ ବି ଆହୁରି ଠେଙ୍ଗା
ଆପଣଙ୍କୁ ଯଦି ଖଣ୍ଡଗିରି ଡକା ହବ ଶାଢୀ ପିନ୍ଧି ନାଚିବାକୁ, ଆପଣ ଯିଏ ନାଚିବେ?
ହଁ, ଅବଭିୟସଲି ମୁଁ ନାଚିବି।
ଠିକ। ଭାଇ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯୋଉ କଥା ରାନୀ ମ୍ୟାଡାମ କହୁଛନ୍ତି ଯେ ଆଉ କିଏ ଗୋଟେ ଭୁଲ କରୁଛି, ରାନୀ ମ୍ୟାଡାମଙ୍କ ଭଳି କଳାକାର ମାନେ ହତାଶ ହଉଛନ୍ତି, ଆପଣଙ୍କୁ ଲାଗୁନି ଏଭଳି କଠୋର ନିଷ୍ପତ୍ତି ଏବଂ ବାଡ଼େଇବା ପାଇଁ ଜଣେ ବିଧାୟକ କହିବେ ଯଦି କିଏ ଉଠିକି ନାଚିବ ତାକୁ ବାଡ଼େଇବେ, ଏହା କଣ ଆପଣଙ୍କୁ ଲାଗୁନି ଗୋଟେ ଯାତ୍ରା କଳାକାର ମାନଙ୍କ ପ୍ରତି ଗୋଟେ ଅପମାନ? ଯୋଉମାନେ ଆଇଟମ ନାଚୁଛନ୍ତି ତାଙ୍କ ପାଇଁ ଗୋଟେ ଅପମାନ। ଯଦି ଏଇ ଜାଗାରେ କରୀନା କାପୁର ଆସି ନାଚିଥାନ୍ତେ, ଆପଣ କଣ ମନା କରିଥାନ୍ତେ? ଫେବିକଲ ସେ ଗୀତରେ ସେ ନାଚୁଛନ୍ତି, ଆପଣଙ୍କର କାଟ୍ରିନା କେଫ ସିଏ ନାଚୁଛନ୍ତି, ଚିକନି ଚମେଲି ଗୀତରେ ନାଚୁଛନ୍ତି, ଆପଣ କଣ ମନା କରିଥାନ୍ତେ? କେତେ କେତେ ଗୀତ ଅଛି, ଆଜ କି ରାତ ହୁସ୍ନ କା ମଜା ଲିଜିଏ, ସେଇ ଗୀତରେ କେତେ ଲୋକ ଦେଖୁଛନ୍ତି, ଆପଣ କଣ ମନା କରିଥାନ୍ତେ?
ନିଶ୍ଚିତ ଭାବରେ ଯୋଉ କଥା କହିଲେ, ଆମେ ଗୋଟେ ସାମଗ୍ରିକ ସମାଜ କଥା କହିବା। ଏଠି ଆମେ ବିଧାୟକଙ୍କ ପାଇଁ କହୁନେ କିମ୍ବା କୌଣସି ଯାତ୍ରା କଳାକାରଙ୍କ ପାଇଁ କହୁନେ। ଏଇଟା ହେଉଛି ସମାଜଟା ସମସ୍ତଙ୍କର, ଆଉ ସେ ସମାଜରେ କେମିତି ବିଲକୁଲ ବିଲକୁଲ ବିଲକୁଲ
ନାଇଁ, ସମାଜଟା ସମସ୍ତଙ୍କର, ବିଧାୟକ ସମସ୍ତଙ୍କର, ସମସ୍ତଙ୍କ କଥା ବୁଝିବା କଥା।
ବିଲକୁଲ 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 ବିଲକୁଲ।
ବିଧାୟକଙ୍କ ପାଇଁ କଣ ଯାତ୍ରା କଳାକାର ଭିନ୍ନ, ସାଧାରଣ ସମାଜ ଭିନ୍ନ?
ନାଇଁ, ଏଇ ଯାତ୍ରା କଳାକାର ସେ କାହା ପାଇଁ? ସମାଜ ପାଇଁ ନା। ଆଉ ସମାଜ ସହିତ ବି ରହିବା ଆବଶ୍ୟକ ରହିଛି। ଆଉ ଏଇ କ୍ଷେତ୍ରରେ ପର୍ଟିକୁଲାର ଯଦି ଜଣେ, ଦୁଇ ଜଣ, ତିନି ଜଣ କାହା ପ୍ରତି ପର୍ଟିକୁଲାର ଯଦି ଅନ୍ୟାୟ କରାଯାଉଛି, ସେଟା ଖରାପ କଥା। ସେଟାକୁ ମୁଁ ବି ସମର୍ଥନ କରିବି ନାହିଁ କୌଣସି। କାହିଁକିନା ଗୋଟେ କଳାକାର ବି ଯେ ଯାତ୍ରା ଜଗତରେ ଅଛନ୍ତି, ସେମାନେ ବି ମାନେ ବହୁତ ନିମ୍ନ ମଧ୍ୟବିତ୍ତ ଶ୍ରେଣୀରୁ ଆସନ୍ତି। ଆଉ ଯେଉଁ ପର୍ଟିକୁଲାର ଅଶ୍ଳୀଳତା କଥା କହୁଛେ, ଆମେ ସାମାଜିକ କର୍ମୀ ହିସାବରେ ଲଗେଇଛୁ ଯେ ନଗ୍ନ ଚିତ୍ର ଲଗାନ୍ତୁ ନାହିଁ, ନାରୀକୁ ଲଜ୍ଜା ଦିଅନ୍ତୁ ନାହିଁ।
ଦିଅନ୍ତୁ।
କାହିଁକିନା ଜଣେ ଯଦି ନଗ୍ନ ଚିତ୍ର ଲଗାଉଛି, ତା ପାଇଁ ପୁରା ସମୁଦାୟ ସମାଜ ପ୍ରଭାବିତ ହେଉଛି।
ଆଉ ଏଇ ଯୋଉ ମନ୍ଦିର, ପୁରୁଣା ମନ୍ଦିର ବା କୋଣାର୍କ ମନ୍ଦିର, ଏଠି ସବୁ ଗୋଟିଏ ମୂର୍ତ୍ତି ଗୁଡ଼ିକ ରହିଛି, ତାକୁ ନେଇ ମଧ୍ୟ ସମୟ ସମୟରେ ଏଇ ରାନୀ ପ୍ରିୟଦର୍ଶିନୀ ମ୍ୟାଡାମଙ୍କ ଭଳି ମୁକ୍ତ ଚିନ୍ତାଧାରା ରଖୁଥିବା ମହିଳାମାନେ ମଧ୍ୟ କହନ୍ତି ଯେ କୋଣାର୍କ ମନ୍ଦିରରେ ଇଏ ଲାଗୁଛି, ଆମର ତ କାମ ଶାସ୍ତ୍ର ମଧ୍ୟ ରହିଛି।
ଦେଖନ୍ତୁ, ଏଇ ବିତର୍କ ଦେଖନ୍ତୁ, ବିଭିନ୍ନ ପ୍ରକାର ଶାସ୍ତ୍ର ରହିଛି। ତେଣୁ ଆମେ ଆମର କିନ୍ତୁ ଯୋଉଟା ସମାଜର କଥା ଆସୁଛି ଏଇଠି ଆପଣଙ୍କ
ତାପରେ ମୁଁ ଆଗରୁ ବି କହିଛି, ଇନ୍ଦ୍ରଙ୍କ ସଭାରେ ମଧ୍ୟ ନୃତ୍ୟ ହଉଥିଲା।
ନୃତ୍ୟଟା ଯୋଉ ଅଶ୍ଳୀଳତା, ସେଇ ବିଷୟଟା ଗୋଟେ କିମ୍ବଦନ୍ତୀ ବା କାହାଣୀ, ତାର କୌଣସି ପ୍ରମାଣ ବି ଆମେ ଖୋଜିବା କଷ୍ଟ ପଡୁଛି। ଆଜି ଆପଣଙ୍କୁ ନିଜ ବିବେକ ଅନୁସାରେ କୋଉଟା ଭଲ ଲାଗୁଛି, କୋଉଟା ଜିନିଷ ହଉଛି, ସେଟା ବି ଆମର ଗୋଟେ ନିଜର ବିବେକର ସେନ୍ସ ରହୁଛି ନା ନାଇଁ? ମନ୍ଦିରରେ ହେଇଛି, କିନ୍ତୁ ସେଟା ଠିକ କିମ୍ବା ଭୁଲ ତାକୁ ଆମେ ତର୍ଜମା କରିବାକୁ ବସିବା କି? କାହିଁକିନା ସେଟାକୁ ଆମର ଜୁରିସଡିକ୍ସନ ଭିତରେ ଆସୁନାହିଁ।
ଆସୁନି, କରିପାରିବା ନା।
ଆମେ ଏଥିରେ କିଛି କରିପାରିବା ମଧ୍ୟ ନାହିଁ। କିଛି କରିପାରିବା କି? ତେଣୁ ବର୍ତ୍ତମାନ ସମୟର ମାନେ ସମସାମୟିକ ଘଟଣାକ୍ରମରେ କୋଉଟା ହବା ଉଚିତ, କୋଉଟା ନ ହବା ଉଚିତ, ତାର ଗୋଟେ ବିଷୟ ଯେତେବେଳେ ଦେଖିବା, ଆଉ ସେଥିପାଇଁ ସବୁ କ୍ଷେତ୍ରରେ ଯେ ସରକାର କଣ୍ଟ୍ରୋଲ କରିପାରିବ, ଏଇଟା ବି ସମ୍ଭବ ନୁହେଁ।
ସରକାର
ସରକାର କ'ଣ ଆପଣଙ୍କୁ କେମିତି ରାସ୍ତାରେ ଚାଲିବ ତା ଶିଖେଇବ?
ନାଇଁ, ସରକାର ସିନେମା ବାଲାଙ୍କ ଉପରେ ସରକାରଙ୍କର ରୋକ ନାହିଁ, କିନ୍ତୁ
ସରକାର କ'ଣ ସମ୍ଭବ ନାହିଁ। ନାଇଁ, ଏଇଟା କି
ସରକାର ଶୁଣନ୍ତୁ, ସରକାର ସିନା ଚାଲିବା ଶିଖେଇବେନି, ସରକାରଙ୍କର ଗୋଟେ ଦାୟିତ୍ୱ ଅଛି ନା ନାହିଁ? ସରକାରଙ୍କର ଦାୟିତ୍ୱ ଅଛି, ମାନେ ଭୁଲ କରୁଥିବା ଲୋକକୁ ସପୋର୍ଟ କରିବ, କିନ୍ତୁ ଠିକ ଲୋକ କରୁଥିବା ଲୋକକୁ ତାକୁ ସପୋର୍ଟ କରିବ। ସରକାର ଏଇ ଦାୟିତ୍ୱ ବି ଅଛି ନା ନାହିଁ? ତା ବୋଲି କଣ ଜଣେ ଦୋଷୀ ହେଲା ପାଞ୍ଚ ଜଣଙ୍କୁ ଦଣ୍ଡ ଦେଇଦେବେ, ଏଇଟା କଣ ଦାୟିତ୍ୱ କି ସରକାରର? ନାଇଁ। ସରକାର ଶୁଣନ୍ତୁ, ସରକାର ଯୋଉ କହିଲେ, ବର୍ତ୍ତମାନ କହିଲେ, ସେ କାହା ଯୋଉ ବିଧାୟକ କହିଲେ, ମୁଁ ଏକମତ ଦଉଛି। ସିଏ ଅଶ୍ଳୀଳତାକୁ ବ୍ୟାନ୍ କରିବାକୁ ଚାହୁଁଛନ୍ତି ନା ସେ ଆଇଟମ ଡ୍ୟାନ୍ସକୁ ବ୍ୟାନ୍ କରିବାକୁ ଚାହୁଁଛନ୍ତି?
ସିଏ ଅଶ୍ଳୀଳତା।
ଅଶ୍ଳୀଳତା ମାନେ କଣ? ଅଶ୍ଳୀଳତାର ମାନେ କଣ ଆପଣ କୁହନ୍ତୁ ବୁଝେଇକି। ଆପଣ ତ କହୁଛନ୍ତି ଆପଣ ଆଇଟମ ଡାନ୍ସର, ପରେ ଭାଇଙ୍କଠୁ ଆମେ ବୁଝିବା। ଆପଣ ଯେହେତୁ ନୃତ୍ୟ ସହିତ ଏତେ ଦିନ ଧରି ଯେତେବେଳେ ବାରମ୍ବାର ହଁ ହଁ, ନାଇଁ, ଆପଣ କୁହନ୍ତୁ ଆପଣଙ୍କ
ଆପଣ କଣ ଶୁଣନ୍ତୁ, ଆପଣ କଣ ଜାଣିନାହାନ୍ତି ଅଶ୍ଳୀଳତା ମାନେ କଣ?
ଟିକେ ମୁଁ ଏଠି ଆଉ ଟିକେ କ୍ଲାରିଟି ଚାହିଁବି, ଆଉ ଟିକେ କ୍ଲାରିଟି ଚାହିଁବି।
ପରିଭାଷା, ଭାଇ ଆପଣଙ୍କ ପରିଭାଷାରେ ଅଶ୍ଳୀଳତା କଣ? ହଁ,
ଆପଣ ଯୋଉ ଆମେ ଯୋଉ ଶବ୍ଦ କହୁଛେ ଆଇଟମ, ଆଇଟମ କ୍ୟା ମାଲ ହେ, ଏଇ ଯୋଉ ଶବ୍ଦ ଗୁଡାକ ଏଟାକ କୁଆଡ଼ିକି ଇଙ୍ଗିତ କରୁଛି? ଆଉ ସେଇ ଯୋଉ ଆଇଟମ ସଙ୍ଗ, ସେଟା କ'ଣ ଅନ୍ୟ କିଛି ନା ଆମେ ଖୋଜିପାରିବା ନା ନାହିଁ? ଆଜି ଆମେ ଓଡ଼ିଆ ଅସ୍ମିତା କଥା କହୁଛେ, ଓଡ଼ିଆରେ ତାର କିଛି ପର୍ଯ୍ୟାୟ ଅଛି ଯୋଉଥିରେ ଏଭଳି କାନକୁ ଖରାପ ଲାଗିଲା ଭଳିଆ ଶବ୍ଦ ନ ଆସିବ। ଆପଣ ନିଜେ କୁହନ୍ତୁ, ଗୋଟେ ମହିଳା ଯାଉଛି, ଆମେ ସମ୍ମାନର ସହିତ ଦେଖୁଛେ, ମା ଭଉଣୀ ବା ଯୋଉ କିଛି ନଜରରେ ଦେଖୁଛେ। ଆମର ଗୋଟେ ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି ଯେ ମାତୃବତ୍ ପରଦାରେଷୁ। ତେଣୁ ଏଇ ସଂସ୍କୃତି ଭିତରେ ମାଲ, ଆଇଟମ ଏଗୁଡ଼ାକ ଆମ ଶବ୍ଦ ନୁହେଁ, ଓଡ଼ିଆ ଅସ୍ମିତାର ଶବ୍ଦ ମଧ୍ୟ ନୁହେଁ।
ତେଣୁ ଏଇସବୁଥିରୁ ଦୂରେଇକି ରହିକି ଆମେ କ'ଣ କରିପାରିବା, କୋଉଟା ଭଲ କରିପାରିବା, କାରଣ କଳା
ମାନେ ଓଡିଆ ଆପଣ କହୁଛନ୍ତି ଯାତ୍ରାରେ ଆଇଟମ ନାଚ ଯଦି ହଉଛି ତାହେଲେ ଆଇଟମ ଶବ୍ଦ ହିଁ ଖରାପ।
ଏଇ ଆଇଟମ୍ ଶବ୍ଦ ହିଁ ଇଟସେଲ୍ଫ ଅବଜେକ୍ଟେବଲ। ଏକ୍ଜାକ୍ଟଲି, ଆପଣ ନିଜେ କହୁନାହାନ୍ତି।
ତାମାନେ ଆପଣ କଣ ହିନ୍ଦୀ ଚଳଚ୍ଚିତ୍ରକୁ ଓଡିଶାରେ ବ୍ୟାନ୍ କରିଦେବେ ଯୋଉ ଭଳିଆ ଗୀତ ଆସୁଛି?
ଦେଖନ୍ତୁ, ଦେଖନ୍ତୁ,
ମୁଁ ଆପଣଙ୍କୁ କହୁଛି ପୁଷ୍ପା 1 ର ଯୋଉ ଗୀତଟି ସାମନ୍ତା ରୁଥ ପ୍ରଭୁ ନାଚିଥିଲେ ତାର ମିନିଂ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ ଗୀତ ସମସ୍ତେ ନାଚୁଛନ୍ତି।
ନାଇଁ, ପ୍ରାୟ ମୁଁ ତ ଶୁଣିଲି, ତାକୁ ପରେ ଚେଷ୍ଟା କରିବି, କାହିଁକିନା ମୁଁ ସେ ବିଷୟରେ ଯାଇନି, ବର୍ତ୍ତମାନ ଶୁଣିନି ସେ ଗୀତ କ'ଣ।
ହଁ,
ତେବେ ଯାହା ବି ହେଇଛି, ଗୋଟେ ଗୋଟେ ସମୟରେ ଯେମିତି ଆମେ କବାଟ ଝରକା ବନ୍ଦ କରିକି ପବନଟାକୁ ଅଟକେଇ ଦେବା, କିନ୍ତୁ ଯେତେବେଳେ
ବଡ ଲୋକ ବଡ ବଡ ଆର୍ଟିଷ୍ଟ କଲେ ତାଙ୍କୁ କ୍ଷମା, ସରକାର ଆଖି ବନ୍ଦ କରିଦେବେ। ଇଏ ଛୋଟ
ଏଠି କ୍ଷମାର କଥା ନାହିଁ, ଏଠି ହଉଛି କୋଉ କୋଉ ଜିନିଷଟା କିଏ କୋଉଠି କ'ଣ କରିପାରୁଛି, ଆମେ କ'ଣ ଅଟକେଇ ପାରୁଛୁ।
ଯୋଉ ସରକାର କହୁଛନ୍ତି, ଯୋଉ ସରକାର ଯେତେବେଳେ ଷ୍ଟାଡିୟମରେ ଖେଳ ହେଲା, ସେଟା ଦିଶା ପାଟନୀ ଆଣିକି ନଚେଇଲେ, ସେ ଗୋଟେ ଆଇଟମ ନଥିଲା କି? ନା ନା, ସେଇଟା ନା ନା, ଶୁଣୁ ଶୁଣୁ, ସେଟା ନେତା ତୁ ମନ୍ତ୍ରୀ ପ୍ରଧାନ ମୁଖ୍ୟମନ୍ତ୍ରୀ ପ୍ରଧାନ ଦେଖିଲେ, କୋଟି କୋଟି ଟଙ୍କା ଉଜାଡ଼ି ଦେଲେ। କିନ୍ତୁ ଗରିବ ଝିଅଟିଏ ପେଟ ପାଇଁ ଯେ ନାଟ କରୁଛି, ପାଟ ପାଇଁ ଯେ ରାତି ଅନିଦ୍ରା ହେଇକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, କି ଦୋଷ ମୁଁ କରିଛି? କିଏ ଦୋଷ ମୁଁ କରିଛି? ସରକାର କଣ ଦେଖାଯାଉନି ଏଟା?
ଏଇ କଥାରେ ମୁଁ ଆପଣଙ୍କୁ ପୁରା ସମର୍ଥନ କରୁଛି ଯେ ବିଗତ ସରକାର ସମୟରେ ଯେଉଁଭଳି କଳିଙ୍ଗ ଷ୍ଟାଡିୟମ ହେଇଥିଲା ନା, ଯେ ବଲିଉଡରୁ କଳାକାରକୁ ଡକେଇକି କୋଟି କୋଟି ଟଙ୍କା ଅଜାଡ଼ି ଦିଆଗଲା,
କଳିଙ୍ଗ ଷ୍ଟାଡିୟମରେ ହେଇଥିଲା, ବାରବାଟୀ ଷ୍ଟାଡିୟମରେ ମଧ୍ୟ ହେଇଥିଲା।
ମାନେ ବାରବାଟୀ, ଏଇଟା ଗୋଟେ ଖରାପ ପରମ୍ପରା। ଆରେ ଆମର ଏଠି ମାନେ ଯେଉଁମାନେ ଅଲରେଡ଼ି ତେଲିଆ ମୁଣ୍ଡରେ ତେଲ ଭଳି, ଯେଉଁମାନେ ଅଲରେଡ଼ି ପଇସାରେ ଭାସୁଛନ୍ତି, ତାଙ୍କ ଉପରେ ଆଣିକି ପଇସା ଅଜଡ଼ା ଗଲା। ସେ ସଲମାନ ଖାନ ହୁଅନ୍ତୁ ବା ତାଙ୍କ ନାଁ ଦିଶା ପଟେଲ ବା ହଁ, ତେଣୁ ଏଟାକୁ ସବୁ ଖରାପ ପରମ୍ପରା ସୃଷ୍ଟି କରିଥିଲା, ତାକୁ ବିରୋଧ
ଦିଶା ପଟାନି ହୁଅନ୍ତୁ, ରଣବୀର ସିଂ ହୁଅନ୍ତୁ, ଶାହରୁଖ ଖାନ ହୁଅନ୍ତୁ,
ଦିଶା ପଟାନି ଆସିଲେ ମଡର୍ନ ଡ୍ରେସ ପିନ୍ଧୁଛନ୍ତି, ଆମେ ଦେଖୁଛନ୍ତି, କିନ୍ତୁ ଏମିତି ଦର୍ଶକଙ୍କ ସାମ୍ନାରେ ଖୋଲି ଦଉନାହାନ୍ତି, ଡ୍ରେସ ଖୋଲୁନାହାନ୍ତି।
କରିବାର କଥା ହଉଛି ଏଇ ଯୋଉ ଖରାପ ଏଇ କଥାକୁ ଆପଣ ଜୋରଦାର ଢଙ୍ଗରେ
ନା, ଗୋଟେ ମିନିଟ୍, ଗୋଟେ ମିନିଟ୍, କଣ କହିଲେ?
ଦିଶା ପଟାନି ଆସୁଛନ୍ତି, ମଡର୍ନ ଡ୍ରେସ ପିନ୍ଧୁଛନ୍ତି, ଡ୍ୟାନ୍ସ କରୁଛନ୍ତି, କିନ୍ତୁ ଯାତ୍ରାରେ ଯେମିତି ଖୋଲି ଦଉଛନ୍ତି ସେ ସେମିତି ତ ଖୋଲୁନାହାନ୍ତି।
ଆଜ୍ଞା। ଖୋଲିଛି କିଏ? ଦେଖୁଛି କିଏ? ଡାକୁଛି କିଏ? ଏଠି ପ୍ରଶାସନ ଖୁଦ ଦେଖୁଛନ୍ତି। ଯଦି ପ୍ରଶାସନ ଦେଖନ୍ତୁ, ଆପଣ ଜାଣିଛନ୍ତି କି ଆପଣ କେବେ ଯାତ୍ରା ଦେଖିବାକୁ ଯାଇଛନ୍ତି?
ସରକାର ନିଷ୍ପତ୍ତି ନେଇଛନ୍ତି ହଁ ହଁ ହଁ।
ଜାଣି ଦେଖିଛନ୍ତି ଯାତ୍ରା? କିଏ ଏଠି ପରମିଶନ ଦିଏ କହିଲେ? ଯୋଉ ଯାତ୍ରାଟା ହୁଏ କିଏ ପରମିଶନ ଦିଏ କହିପାରିବେ?
ସରକାର ଯେବେ ନିଷ୍ପତ୍ତି ନେଲେ, ସରକାର ଯେବେ ନିଷ୍ପତ୍ତି ନେଲେ, ତା ପରଦିନ ଯାତ୍ରା ଆଇଟମ ଡ୍ୟାନ୍ସର ମାନେ ଖୋଲିକି ନାଚିଛନ୍ତି।
ଏଠି ପ୍ରଶାସନ, ଶୁଣନ୍ତୁ ଶୁଣନ୍ତୁ, ପ୍ରଶାସନ ପରମିଶନ ଦେଲେ, ତାର କଲେକ୍ଟର ପରମିଶନ ଦେଲେ ତାପରେ ଯାତ୍ରା ହବ।
ଶୁଣନ୍ତୁ, ପ୍ରଶାସନ ମୁଁ ଆପଣଙ୍କୁ କହୁଛି, ଆପଣ ଜମା ରାଗନ୍ତୁନି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ହଁ
ପ୍ରଶାସନ ପରମିଶନ ଦେଲା, ଲୋକ ଆସିଲେ ଦେଖିଲେ।
ଆଜ୍ଞା,
ଆପଣ ଚିନ୍ତା କରନ୍ତୁ, ଯାତ୍ରା ଦେଖିବା ପାଇଁ ଛୁଆଟିଏ ବି ଯାଏ।
ହଁ, ହୁଁ ହୁଁ ହୁଁ
ଛୁଆଟିଏ ଯେତେବେଳେ ଯାତ୍ରା ଦେଖିବା ପାଇଁ ଯାଉଛି, ଟିପ୍ ଟିପ୍ ବର୍ଷା ପାଣିରେ ନାଚଟି ହଉଛି, ପାଣି ପଡୁ।
ଆପଣ କଣ ରାସ୍ତାରେ ଗଲା ବେଳେ ବର୍ଷା ଦିନେ କଣ ଭିଜୁନାହାନ୍ତି?
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆପଣ ଭିଜୁଛନ୍ତି ନା ଭିଜୁନାହାନ୍ତି? ହୁଁ,
ପିଲାଟି ଯାଇଛି ଯାତ୍ରା ଦେଖିବା ପାଇଁ ଏବଂ ଯେତେବେଳେ ତାର ମା ସହିତ ଯାଇଛି ଏବଂ ଆପଣମାନେ ଗୋଟେ ଉତ୍ତେଜନାପୂର୍ଣ୍ଣ ନାଚୁଛନ୍ତି।
ହଁ
ମୁଁ ପୁଣି ଥରେ କହୁଛି, ଉତ୍ତେଜନାପୂର୍ଣ୍ଣ ନାଚ ଯୋଉଥିରେ ଆପଣଙ୍କର ଇଙ୍ଗିତ ଭାବଭଙ୍ଗୀ କିଛି ଅଲଗା ରହିଛି ଏବଂ ଯାହାଦ୍ୱାରା ଗୋଟେ ଛୋଟ ଛୁଆ ପ୍ରଭାବିତ ହବ, ତା ବାପା ମା ମଧ୍ୟ ପ୍ରଭାବିତ ହେବେ, ତାଙ୍କୁ ଲାଜ ମଧ୍ୟ ଲାଗିବ।
ହଁ, ହୁଁ
ଆପଣ ମାନଙ୍କୁ ଯେତେବେଳେ ନାଚିଲେ ବା ଏଇଭଳି କଲେ, ମୁଁ ଆପଣଙ୍କ କଥା କହୁନି, ଆଉ ଅନ୍ୟମାନେ ମଧ୍ୟ ଅଛନ୍ତି।
ହୁଁ, କହିସାର।
ଆମେ ବହୁତ, ମୁଁ ମଧ୍ୟ, ଆପଣ ଇନଷ୍ଟାଗ୍ରାମରେ ଏମିତି ଏତେ ଏତେ ରିଲ୍ସ ଦେଖିବେ, ଆପଣମାନଙ୍କୁ ସମସ୍ତେ ଚିହ୍ନିଛନ୍ତି ବୋଲି କହୁଛନ୍ତି, ନହେଲେ ଆହୁରି ମୁଁ ଦେଖିଛି ଅଶ୍ଳୀଳ ଇଙ୍ଗିତ ମଧ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଷ୍ଟେଜ ଉପରେ କିସ୍ ଦଉଥିବାର ଦୃଶ୍ୟର ରିଲ୍ସ ମଧ୍ୟ ମୁଁ ଦେଖିଛି।
ହଁ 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 ହଁ।
ଆପଣମାନେ ଚିନ୍ତା କରନ୍ତିନି ସାମ୍ନାରେ କୋମଳମତୀ ଶିଶୁ ଥିବେ, ତାଙ୍କ ମାଇଣ୍ଡରେ ବା ତାଙ୍କ ମନରେ ଏଇଭଳିଆ ନୃତ୍ୟ କୋଉଭଳି ଭାବେ ପ୍ରଭାବ ପକେଇବ? ଆପଣମାନଙ୍କର ବି ଦିନେ ପିଲାପିଲି ହେବେ କିମ୍ବା ଆପଣମାନଙ୍କ ପରିବାର ବର୍ଗରେ ଛୋଟ ପିଲାମାନେ ଥିବେ, ସମବୟସ୍କ ବୃଦ୍ଧ ବୃଦ୍ଧା ବୟସ୍କ ଯୋଉମାନେ ଆଗରେ ଦେଖୁଥିବେ ଯାତ୍ରା, ଆପଣମାନଙ୍କ ଘରେ ବି ସେଇଭଳି ବାପା ମା ଥିବେ ସେମାନେ।
ଆକ୍ଚୁଆଲି ବଡ଼ ଲୋକଙ୍କ ମାନେ କହିବି, ଯେଉଁମାନେ ମାନେ ଜାଣିଛନ୍ତି ଯାତ୍ରା ମାନେ କ'ଣ, ଯାତ୍ରା ଦେଖୁଛନ୍ତି, ଆପଣଙ୍କୁ ସବୁ ଜିନିଷକୁ ଭଲ ୱେରେ ନେଲେ ଭଲ ଲାଗିବ। ଯଦି ଆପଣ କଳା ଚଷମା ପିନ୍ଧି ଦେଖିବେ ସବୁ କଳା ଦେଖାହବ, ଯଦି ଧଳା ଚଷମା ପିନ୍ଧି ଦେଖିବେ ସବୁ ଧଳା ଦେଖାହବ। ଆପଣ ଖରାପ ଜିନିଷକୁ ନେଉଛନ୍ତି କ'ଣ ପାଇଁ? ଖରାପ ସେନ୍ସକୁ ଯଦି ନେବେ ସବୁ ଖରାପ ଲାଗିବ ଆପଣଙ୍କୁ, ସବୁ ଖରାପ ଲାଗିବ। ଆଉ ଶୁଣନ୍ତୁ, କହିସାରେ ଖରାପ ଲାଗିବ। ଆଉ ଗୋଟେ କଥା କହିସାରେ, ଆପଣ ଯୋଉ କହିଲେ ଯେତେବେଳେ ଯିଏ ବି ଖୋଲୁଛି ମାନେ କଳା ପ୍ରଦର୍ଶନ ନାଁରେ ଦେହ ପ୍ରଦର୍ଶନ କରୁଛି, ସେତେବେଳେ ସେଇ ପୁରୁଷଟି ତାର କ'ଣ ମା ଭଉଣୀ ନାହିଁ? ସିଏ କ'ଣ ସେ ମାର ଛାତିର କ୍ଷୀର ପିଇକି ଆଜି ବଡ଼ ହେଇଛି? ସିଏ କାହିଁ ସେ ଜିନିଷକୁ ଦେଖୁଛି, କାହିଁ ବିରୋଧ କରୁନି? ଆନ୍ସର ଦିଅନ୍ତୁ ମତେ।
ସେମିତି ଆଇଟମ ଡ୍ୟାନ୍ସର ମାନେ ଦେଖାଉଛନ୍ତି ବୋଲି ତ ଦେଖୁଛନ୍ତି।
ଆଉ ଦେଖୁଛନ୍ତି ବୋଲି ଦେଖେଇଦେବେ, ତାମାନେ ତମେ କ'ଣ ମା ଛାତିର କ୍ଷୀର ପିଇନ କି?
ଆମେ କଣ ଆଖି ସେତେବେଳେ କଣ ଆଖି ବନ୍ଦ କରି ବସିବା?
ତାମାନେ ତମର କ'ଣ ମା, ତମର କ'ଣ ଭଉଣୀ ନାହିଁ, ତମର କ'ଣ ମା ନାହିଁ, ତମର କ'ଣ ଭାଉଜ ନାହିଁ, ତମେ କ'ଣ ମା ଛାତିର କ୍ଷୀର ପିଇନ?
ଯେତେବେଳେ ଦେଖାଉଛନ୍ତି, ଯେତେବେଳେ ଦେଖାଉଛନ୍ତି।
ତମେ କାହିଁକି ଅବଜେକ୍ସନ କରୁନ? ମୋର ଗୋଟେ କ୍ୱେଶ୍ଚନ ହଉଛି, କାହିଁକି ଅବଜେକ୍ସନ କରୁନ? ହଁ,
ଆପଣ ଯୋଉ ଅବଜେକ୍ସନ କରିବା କଥା କହୁଛନ୍ତି, ଥରେ ମଞ୍ଚକୁ ଗଲା ପରେ ମଞ୍ଚ ତଳେ ରହିଲେ ଅଡ଼ିଏନ୍ସ, ତାମାନେ କ'ଣ ଅଡ଼ିଏନ୍ସ ସେଠି ଉଠିକି ଜୋତାରେ ପିଟିଥାନ୍ତେ? ତାମାନେ ଆପଣ ଚାହୁଁଛନ୍ତି ସେ ମଞ୍ଚ ସେଇଠି ଅଡ଼ିଏନ୍ସ ତାର ଆସିକି ଉଠିକି ଜୋତାରେ ପିଟିବ ବୋଲି? ଗୋଟେ କଥା ହେଉଛି, ପରମିସନ ନେଇଗଲା ପରେ ସରକାରଙ୍କ ହାତରେ ବି ନଥାଏ ଯେ ସେଠି ପରମିସନ ନେଲା ପରେ ତମେ କ'ଣ କରିବ।
ଗୋଟେ କଥା କହିବାର ଅଧିକାର ମାନେ
ପରମିଶନ ପରେ ନାଚ ପାଇଁ ପରମିଶନ ଅଛି ସମସ୍ତ। ମୁଁ କହୁଛି ନାଚ ପାଇଁ ପରମିଶନ ଅଛି, ହଠାତ୍ ଆପଣ ନାଚୁଛନ୍ତି, ହଠାତ୍ ଗୋଟେ ମୋମେଣ୍ଟ ଆସିଲା, ଆପଣ ଡ୍ରେସ୍ ଖୋଲିଦେଲେ, ସରକାର ପ୍ରଶାସନ ଏଠି କଣ କରିବ? ଆପଣଙ୍କ ମନ ଭିତରେ ହେଲା, ଆପଣଙ୍କର କଣ ହେଲା, ଆପଣ ଡ୍ରେସ୍ ଖୋଲିଲେ।
ଗୋଟେ ମିନିଟ୍ କହିସାରିଲେ। ଯେତେବେଳେ ପ୍ରଶାସନ ସେଇ ଜାଗାରେ ଅଛନ୍ତି, ଜଣେ ନା ଦି ଜଣ ସେଇଠି ରହୁଛନ୍ତି, ଯେତେବେଳେ ପ୍ରଶାସନ ଦେଖୁଛନ୍ତି, ଶୁଣନ୍ତୁ, ତାପରେ ତ ସେ କାର୍ଯ୍ୟାନୁଷ୍ଠାନ ନେଇପାରିବେ।
ଠିକ ଗୋଟେ ହଁ, ନିଆ ହଉଛି।
ଯଦି ଗୋଟେ ଜାଗାରେ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ଆଉ ନେକ୍ସଟ ଟାଇମ୍ କାହିଁକି ହବ?
ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନଉଛି, ଗଣମାଧ୍ୟମରେ ଖବର ଆସୁଛି, ସେଇଥିପାଇଁ ତ ଆପଣମାନଙ୍କ ଉପରେ ବ୍ୟାନ୍ ଲାଗୁଛି।
ବିଲକୁଲ ବିଲକୁଲ କାର୍ଯ୍ୟାନୁଷ୍ଠାନ ଯଦି ନେଇଥାନ୍ତେ ଆଜି ସମାଜ ଶୁଣ,
ସରକାର ନିଷ୍ପତ୍ତି ନେଇଛନ୍ତି। ସରକାର ଯେବେ ନିଷ୍ପତ୍ତି ନେଲେ, ତା ପରବର୍ତ୍ତୀ 2 ଦିନ ପରେ ସେଇ ଆଇଟମ ଡ୍ୟାନ୍ସର ଖୋଲିକି, ଡ୍ରେସ ଖୋଲିକି ନାଚିଲେ।
ଯଦି ଖୋଲିକି ନାଚିଲେ ଦେଖିଲେ, ତାପରେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ପୁଣି କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ଠେଙ୍ଗା ବାହାର, ଠେଙ୍ଗା ବାହାର କାର୍ଯ୍ୟାନୁଷ୍ଠାନ।
ତାକୁ ଜେଲ କରିଛନ୍ତି, ଜେଲ ଦଣ୍ଡ ଦେଇଛନ୍ତି କି? ତାକୁ ଆରେଷ୍ଟ କରିଛନ୍ତି କି?
ରାନୀ ମ୍ୟାଡାମ, ରାନୀ ମ୍ୟାଡାମ, ରାନୀ ମ୍ୟାଡାମ, ଆମେ ଯିବା ସେଇ ସେଗମେଣ୍ଟକୁ ଯିବା।
ସମାଜକୁ ଗୋଟେ ଖରାପ ମେସେଜ ଦେଇଛନ୍ତି, ଭଲ ମେସେଜ ଦେଇଛନ୍ତି କି? ସିଏ ଏଇ ଜିନିଷଟା ଯୋଉ ଆପଣ କହୁଛନ୍ତି ମାଲକାନଗିରି କଥା କହୁଛନ୍ତି ତ?
ରାନୀ ମ୍ୟାଡାମ, ରାନୀ ମ୍ୟାଡାମ, ଆମେ ସେ ଯିବା। ମୁଁ ଭାଇଙ୍କଠୁ ଜାଣିବା ପାଇଁ ଚାହିଁବି।
ଆଜ୍ଞା
ଭାଇ, ଆପଣଙ୍କୁ ଲାଗୁଛି ଯେ ଇଏ ଯୋଉ ନୃତ୍ୟ ପ୍ରଦର୍ଶନ ଦ୍ୱାରା ଓଡ଼ିଆ ସଂସ୍କୃତିକୁ ଗୋଟିଏ ଅପମାନ ହଉଛି ଆମ ସଂସ୍କୃତିର?
ନିଶ୍ଚିତ ଭାବରେ ଧକ୍କା ଲାଗୁଛି, କାହିଁକିନା ଆମର ଓଡ଼ିଆ ସଂସ୍କୃତି ଏମିତି ନୁହଁ। ଆମର ଦେଖନ୍ତୁ ଯାହା ବି ରହିଛି, ଆମର ଗୀତିନାଟ୍ୟର ପରମ୍ପରା ରହିଛି, ନାଟକର ପରମ୍ପରା ରହିଛି, ହରିଶ୍ଚନ୍ଦ୍ର ନାଟକଠୁ ଆରମ୍ଭ କରିକି ମାନେ ମହର୍ଷି ବାଲ୍ମୀକିଙ୍କର ନାଟକଠୁ ଆରମ୍ଭ କରି ଯେଉଁ ନାଟକ ଗୁଡ଼ିକ ଲୋକମାନଙ୍କର ଜୀବନକୁ ବଦଳାଇ ଦିଏ, ମାନେ ଜୀବନର ଗତିପଥ ବଦଳାଇ ଦିଏ। ଆପଣ ସମସ୍ତେ ଜାଣିଥିବେ ଯେ ହରିଶ୍ଚନ୍ଦ୍ର ନାଟକରେ ପ୍ରଭାବିତ ହେଇ ମାନେ ଗାନ୍ଧୀ କେମିତି ନିଜର ଜୀବନ ସାରା ଯୋଉ ନନଭେଜ ଛାଡ଼ି ଦେଇଥିଲେ, ମାଂସ ଖାଇବା ଛାଡ଼ି ଦେଇଥିଲେ, ତା ସହିତ ସତ୍ୟର ପୂଜାରୀ, ଅହିଂସାର ପୂଜାରୀ ହେଇଥିଲେ। ତ ଏଇସବୁ ନାଟକ ଗୋଟେ ପିଲାର ମନରେ ପ୍ରଭାବ ପକାଏ। କେବଳ ନାଟକ ନୁହେଁ, ଆପଣଙ୍କର ଦେଖିବେ ସମାଜରେ ଚଳଚ୍ଚିତ୍ର ପ୍ରଭାବ ମଧ୍ୟ ରହିଛି, ଗୋଟେ ବିରାଟ ପ୍ରଭାବ ରହିଛି। କିନ୍ତୁ ସେ ଯେଉଁ ପ୍ରଭାବର ତାକୁ ମାନେ ମିସୟୁଜ୍ କରା ନଯାଉ, ତା ଦ୍ୱାରା ମାନେ ସମାଜ ଭ୍ରଷ୍ଟ ନ ହଉ। ତେଣୁ ସେଥିପାଇଁ ତାକୁ ସେଇ ପଏଣ୍ଟ ତାକୁ ଚେକ୍ କରିବା ଆବଶ୍ୟକ। ସେଥିପାଇଁ ସେନ୍ସର ବୋର୍ଡ ମଧ୍ୟ ରହିଛି।
ଯାତ୍ରାରେ ମୁଁ କେବଳ
ଆପଣ ଦେଖିବେ ଯଦି ସେନ୍ସର ବୋର୍ଡ ନଥିବା ଗୋଟେ ସମାଜରେ
କରିଦଉଛନ୍ତି, କହୁଛନ୍ତି ବା ସରକାରଙ୍କର କହିଥିଲେ ମଦମୁକ୍ତ ଓଡ଼ିଶା ହବ, ମଦମୁକ୍ତ ଓଡ଼ିଶା ହେଲା? ସେଇଟା କଣ ମଦ ପିଇକି ଯୋଉ ମଦ ପିଇକି ଯୁବପିଢି ମାନେ ଯୋଉ ପ୍ରକାର ଭାଷା କହୁଛନ୍ତି, ସେଇଟା କଣ ସମାଜ ନଷ୍ଟ ହଉନି? ସେଇଟା ନଷ୍ଟ ହଉଛି ନା ହଉନି?
ସାର୍, ଆପଣ ଉତ୍ତର ଦିଅନ୍ତୁ ଯୋଉ ପ୍ରଶ୍ନ ରାନୀ ମ୍ୟାଡାମ ପଚାରୁଛନ୍ତି।
ସବୁ ପ୍ରକାର ପ୍ରଶ୍ନ ରହିଛି, ଏ ସବୁ ପ୍ରକାର ପ୍ରଶ୍ନ ରହିଛି। ଗୋଟେ ସମୟରେ
ରାନୀ ମ୍ୟାଡାମ, କହିବା ପାଇଁ ସୁଯୋଗ ଦିଅନ୍ତୁ।
ମତେ କୁହନ୍ତୁ, ମତେ କୁହନ୍ତୁ, ଯୋଉ ମଦ ପିଇକି, ସେ ମଦ ପିଇକି ଯାଇକି ଯୋଉ ସ୍ତ୍ରୀ କି ମାରୁଛନ୍ତି, ଯୋଉ ନିଜ ସ୍ତ୍ରୀ କି ନିର୍ଯାତନା ଦେଇକି ଡିଭୋର୍ସ କରିକି ଆଉ ଗୋଟେ ଝିଅ ସହିତ ରିଲେସନ ରଖୁଛନ୍ତି, ଲିଭିଂ ରିଲେସନ ରହୁଛନ୍ତି, ସେତେବେଳେ ସମାଜ ଖରାପ ମେସେଜ ଯାଉନି?
ହଁ, ଓକେ, ଆପଣ ହଁ, ଆପଣ କହି ହଁ ରାନୀ ମ୍ୟାଡାମ, ଆପଣ କହିବା ମୁଁ କହୁଛି, ଆପଣ ଦିଅନ୍ତୁ କହିବା ପାଇଁ, କହିବା ପାଇଁ ସୁଯୋଗ ଦିଅନ୍ତୁ।
ବିଲକୁଲ
ସେ କହିବେ ଯେ ଯୋଉ କଥା ସରକାର କହୁଛନ୍ତି ମଦ ମୁକ୍ତ କରିବା ପାଇଁ, ସେ ଯୋଉ କଥା କହୁଛନ୍ତି ତାର ଜବାବ ଦିଅନ୍ତୁ।
ବିଲକୁଲ ନାଇଁ, ଏକ୍ଜାକ୍ଟ। ଗତ 24 ବର୍ଷ ଧରି ଗୋଟେ ସରକାର ମଦକୁ ପ୍ରଚାର କଲା, ଆପଣମାନେ ଏଥିରେ ଦ୍ୱିମତ ହେବେ କି? ମାନେ ତାପରେ ଗୋଟେ ସରକାର ବର୍ତ୍ତମାନ ଆସିଛି, ଆମେ ବି ଚାହୁଁଛୁ ମଦମୁକ୍ତ ସମାଜ, ନିଶାମୁକ୍ତ ସମାଜ, ହିଂସାମୁକ୍ତ ସମାଜ। ଗୋଟେ ହିଂସାମୁକ୍ତ ସମାଜ ହେବା ପାଇଁ ହେଲେ ନିଶାମୁକ୍ତ ହେବା ଆବଶ୍ୟକ। କାହିଁକିନା ଆଜି ଦିନରେ 90%, ଏଇଟା ଗୋଟେ ଷ୍ଟାଟିଷ୍ଟିକ୍ସ କହୁଛି, 90% ଭାଓଲେନ୍ସ ଅଣ୍ଡର ଡ୍ରଙ୍କନ୍ ଷ୍ଟେଟ୍ ହୁଏ। ଆପଣଙ୍କର ପ୍ରାୟତଃ ମାନେ 100ରୁ 100 ଭାଗ ଯୋଉ ମାନେ ଗାଡ଼ି ଡ୍ରାଇଭର ଆକ୍ସିଡେଣ୍ଟ, ଦୁର୍ଘଟଣା ଶିକାର ହୁଏ। ତ ଏସବୁ ଦୃଷ୍ଟି ଦେଖିଲେ ମଦକୁ ତ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ଆବଶ୍ୟକ। କିନ୍ତୁ ଆମେ କହିଦେଲେ ଯେ ହଠାତ୍ ହେଇଯିବ, ସେମିତି ଆମେ ଭାବି ପାରୁଛେ କି? ତେଣୁ ତା ଭିତରେ ଗୋଟେ ଯେତେବେଳେ ଇସ୍ୟୁ ଚାଲିଛି, ତା ସହିତ ଅନ୍ୟ ଯୋଉ ଇସ୍ୟୁ ଗୁଡ଼ାକ ମିଶିଲା ଆସିକି ଟିକେ କନଫ୍ୟୁଜନ ଆସିଯିବ।
କହିଲା ବେଳେ ଯଦି ହବନି, ଗୋଟେ ଜିନିଷ କହିଲେ ହଠାତ୍ ଯଦି ଆପଣଙ୍କର ହବନି, ତାହେଲେ ଜଣ ଦି ଜଣ ପାଇଁ ସବୁ ଆଇଟମ ଗାର୍ଲ ମାନେ ଏଠି କାହିଁକି ବଳି ପଡୁଛନ୍ତି?
ଆଚ୍ଛା, ମୁଁ ଗୋଟେ ଆପଣମାନେ ଷ୍ଟେଜ ମୁଁ ରାନୀ ମ୍ୟାଡାମ, ଧୀରେ, ରାନୀ ମ୍ୟାଡାମ, ମୁଁ ଆପଣ
କାହିଁକି ତାଙ୍କ ପେଟ ପାଟକୁ ଲାତ ମରାଯାଉଛି? କଣ ପାଇଁ ଏଠି ମାନେ କଣ ପାଇଁ ଏଠି ଆଇଟମ ଡାନ୍ସ ଗାର୍ଲ ମାନେ ମତେ କାହିଁ ସଫର ହେବାକୁ ପଡୁଛି? ମତେ କାହିଁ ବନ୍ଦ କରାଯାଇଛି? ମତେ କାହିଁ ବ୍ୟାନ୍ କରାଯାଇଛି? ମୋ ପେଟ ପାଟର କଥା କାହିଁ ବୁଝିପାରୁନାହାନ୍ତି?
ନାଇଁ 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 ନାଇଁ, ରାନୀ ମ୍ୟାଡାମ ଶୁଣନ୍ତୁ, ରାନୀ ମ୍ୟାଡାମ, ରାନୀ ମ୍ୟାଡାମ, ରାନୀ ମ୍ୟାଡାମ, ରାନୀ ମ୍ୟାଡାମ ଶୁଣନ୍ତୁ, ମୁଁ ଆପଣଙ୍କୁ ମୁଁ କହୁଛି, ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ।
ସେଟା ଦେଖାଇବା ଦରକାର। ଆପଣଙ୍କର ପେଟରେ ଭୋକ ନାହିଁ ନା? ଆପଣ ସରକାର, ଆପଣ ପେଟରେ ଭୋକ ନାହିଁ, କିନ୍ତୁ ମୋ ପେଟରେ ତ ଭୋକ ଅଛି, ମୋ ପେଟରେ ତ ଭୋକ ଅଛି ନା।
ମୁଁ କହୁଛି ଯେ ଯୋଉ କଥା ଆପଣ କହୁଛନ୍ତି ଯେ କାହିଁକି ଯୋଉ ମଦ ବନ୍ଦ କଥା କହିଲେ, ଆପଣ ମାନଙ୍କର ମଧ୍ୟ ଦାୟିତ୍ୱ ରହିଛି ଓଡ଼ିଶା ପ୍ରତି, ଆପଣମାନଙ୍କର ମଧ୍ୟ ସମାଜ ପ୍ରତି ଦାୟିତ୍ୱ ରହିଛି। ଆପଣମାନେ ଯେତେବେଳେ ଷ୍ଟେଜରେ ନାଚୁଛନ୍ତି, ଆପଣ ଗୋଟିଏ କାମ କରନ୍ତୁ, ଷ୍ଟେଜରେ ଯାଇ ଏଇ ପ୍ରଚାର କରନ୍ତୁ ଯେ ମଦ ମୁକ୍ତ ଓଡ଼ିଶା ଆପଣ କରନ୍ତୁ। ଷ୍ଟେଜରୁ ଠିଆ ହେଇ ଆହ୍ୱାନ ଦିଅନ୍ତୁ। ଯୋଉ ଷ୍ଟେଜରୁ ଆପଣମାନେ ଆଇଟମ ନୃତ୍ୟ କରୁଛନ୍ତି, ଏତେ ପଇସା କମାଉଛନ୍ତି, ସେଇ ଷ୍ଟେଜରେ ଠିଆ ହୁଅନ୍ତୁ, ସେଇ ଷ୍ଟେଜରୁ ମଦ ମୁକ୍ତ ଓଡ଼ିଶାର ଆହ୍ୱାନ ଦିଅନ୍ତୁ।
ହଁ, ଠିକ ଅଛି, ଆପଣ ଏବେ ଠିକ ଅଛି, ସେଇ କଥା କହିଲେ ମୁଁ ଏଇନା ଆପଣ ରାଜନୀତିକି ପଳେଇ ଆସିଲେ ଆଇଟମରୁ। ଏବେ ବର୍ତ୍ତମାନ ଯୋଉ ମାନେ ଆପଣ ନବୀନ ମାନେ ବିଜେଡି ଦେଖିବେ, ନବୀନ ଯେତେବେଳେ ଗୀତଟା ଗୋଟେ ଷ୍ଟେଜରେ ସ୍ୱର୍ଣ୍ଣମହଲରେ ଗୀତଟା ଗାଇଥିଲେ, ହେ ନବୀନ ବାବୁ ଆମେ ତମ ଫ୍ୟାନ୍, ସେତେବେଳେ ଯେତେବେଳେ କହିଲେ କେତେ କଣ୍ଟ୍ରୋଭର୍ସି ବର୍ତ୍ତମାନ ଚାଲିଲା। ସିଏ ମାନେ ଭୁଲ ମାଗିଲେ, ପ୍ରଶାସନ ପାଖକୁ ଯାଇ ପୋଲିସ ଷ୍ଟେସନ ପାଖକୁ ଯାଇ କଥା ପହଞ୍ଚିଲା।
ଇଏ ସରକାର ବଦଳିଲା ଫଳରେ ଆପଣମାନଙ୍କୁ ବେଶୀ ଅସୁବିଧା ହଉଛି କି?
ଆମେ କଣ ଦରକାର ଆମେ କହିବୁ? ସିଏ ତାଙ୍କ
ନାଇଁ ରାନୀ ମ୍ୟାଡାମ, ଗୋଟେ ସେକେଣ୍ଡ। ପୂର୍ବବର୍ତ୍ତୀ ସରକାର ଆଉ ବର୍ତ୍ତମାନର ସରକାର ଭିତରେ ଆପଣଙ୍କୁ ଲାଗୁଛି ଯେ କୋଉ ସମୟରେ ଆପଣ ବେଶୀ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଆପଣମାନଙ୍କୁ ବେଶୀ ବିରୋଧ ହଉଛି?
ଶୁଣନ୍ତୁ, ମୋର ବେଶୀ ଏଇ ବର୍ତ୍ତମାନ ତ 6 ମାସ ହେଲା ସରକାର ଆସିଛି, ତାଙ୍କୁ ସମୟ ଦେଲେ ତାପରେ ଜାଣିପାରିବା ନା।
ହଁ,
5 ବର୍ଷ ବିତିଗଲା ପରେ ସିଏ କ'ଣ ବିରୋଧ କ'ଣ କରୁଛ
ନାଇଁ, ଇଏ 6 ମାସରେ ଅଧିକା ବିରୋଧ ହେଇଛି ନା ଇଏ 6 ମାସ ପୂର୍ବରୁ ଅଧିକା ବିରୋଧ ହେଇଥିଲା?
ସେମିତି ତ ବର୍ତ୍ତମାନ କହିହେବନି। ଛମାଙ୍କୁ ସମୟ ଦେଲା ପରେ ତାପରେ ମୁଁ ତାପରେ ରିପ୍ଲାଏ ଦେବି। 5 ବର୍ଷ ବିତିଗଲା ପରେ କ'ଣ ବିରୋଧୀ ହେଇଛି, କ'ଣ ହେଇଛି ନା, 6 ମାସ ପରେ କ'ଣ ଶାସନ କରିଦେଲେ କ'ଣ ଜାଣିହେବ କି? ଆମର ଜାଣି ତ ହବନି ନା।
ମୋହନ ମାଝୀ, ନବୀନ ବାବୁଙ୍କ ଭିତରୁ ଆପଣଙ୍କୁ କିଏ ପସନ୍ଦ?
ନାଇଁ, ମତେ ମୋହନ ଚରଣ ମାଝୀ ବି ପସନ୍ଦ, ନବୀନ ସାର୍ ବି ପସନ୍ଦ।
ପସନ୍ଦ। ହଁ,
ମୋହନ ଚରଣ ମାଝୀ ସିଏ ଡାଇରେକ୍ଟଲି ଲୋକମାନଙ୍କର ପାଖକୁ ଯାଉଛନ୍ତି, ଦେଖା କରୁଛନ୍ତି। ଆଉ ମାନେ ଆମ ନବୀନ ସାର୍ ଲୋକଙ୍କ ପାଖକୁ ନ ଯାଇକି ବି ସେ ଭିତରେ ଭିତରେ ଯାଇକି ଲୋକ।
ଉତ୍ତର ଦିଅନ୍ତୁ।
ମାନେ ଇଏ ବି ଭଲ, ସେ ରାମାୟଣ ସହ ରାମାୟଣ ସହ ଚାଲିବନି। ଏ ଯୋଉ
ଆପଣ ଶୁଣନ୍ତୁ, ଆପଣ କହୁଛନ୍ତି, ଆପଣ ଶୁଣନ୍ତୁ।
ଗୋଟେ ଲୋକ ପୁରା ମାନେ ମଦକୁ ପ୍ରଚାର କରି କରି ଆସିଛି, ଆପଣ ଏଇଠି ମଦ ମୁକ୍ତ କଥା କହୁଛନ୍ତି, ପୁଣି ହଠାତ୍ କରି ସେ ମଦର ପ୍ରଚାରକୁ କାଇଁ?
ମୁଁ କହିନି, ଆପଣ କହିଥିଲେ, ମୁଁ କହିନି, ଆପଣମାନେ କହିଥିଲେ, ଆମେ ନ୍ୟୁଜ୍ ମାଧ୍ୟମରେ ଦେଖିଥିଲୁ, ସେଇ କଥାଟା ମୁଁ କହୁଛି।
ଆରେ ନାଇଁ, ମଦମୁକ୍ତ ସମାଜ କଥା ମୁଁ ବି କହୁଛି, କିନ୍ତୁ ଆପଣ ତ କିଛି ସମୟ ପୂର୍ବରୁ କହିଲେ ଯେ ମଦକୁ ବନ୍ଦ କରିବା ଉଚିତ।
ନାଇଁ, ମୁଁ ସେ କଥା କହୁନି, ରାଜନୀତି ଶୁଣନ୍ତୁ, ଆମେ ନାଇଁ, ମୁଁ କହିଲି ଆପଣ
ତାହେଲେ ଆପଣ କହୁଛନ୍ତି ଯେ ମଦ ଚାଲୁ ବୋଲି। ନାଇଁ, ମଦ କଥା ତ ଆପଣ ନିଜେ ଉଠେଇଥିଲେ। ଆଉ ତାପରେ ଆଉ ଗୋଟେ ଜିନିଷ କହୁଛି, ଏଇଠି ଆପଣ ନିଜକୁ ଆଇଟମ୍ ଗାର୍ଲ ହିସାବରେ କାହିଁକି ସମାଜରେ ଆଣିବାକୁ ଚାହୁଁଛନ୍ତି?
ଆପଣ ଆଇଟମ ଗାର୍ଲ?
ଆପଣଙ୍କ ନିଜକୁ ଗୋଟେ ଆଇଟମ୍ କହିବାକୁ କାହିଁକି ପସନ୍ଦ କରୁଛନ୍ତି?
ନାଇଁ, ଶୁଣନ୍ତୁ, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଆଲବମ୍ ବି କରିଛି, ଫିଲ୍ମ ବି କରିଛି, ସିରିଏଲ ବି କରିଛି। ତାପରେ ଲୋକମାନଙ୍କର ଭଲ ପାଇବା ସେ ଆଇଟମର ଗୋଟେ ନାଁ ଦେଇ ଦେଇଛନ୍ତି, କିନ୍ତୁ ସେ ମୁଁ ଜାଣିନି ଲୋକମାନେ ଦେଇଛନ୍ତି, ତାଙ୍କୁ ପଚାର କାହିଁକି ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି।
ଆପଣ ରାନୀ ମ୍ୟାଡାମ, ଆପଣ ମୁଖ୍ୟ ଚରିତ୍ରରେ, ଯାତ୍ରାର ମୁଖ୍ୟ ଚରିତ୍ରରେ ଆସୁନାହାନ୍ତି।
ମତେ ମୁଁ କରିପାରିବି ମୋ
ଜଣଙ୍କୁ ବିରୋଧ, ମୁଁ ଜଣେ ଯାତ୍ରା ଆର୍ଟିଷ୍ଟକୁ, ନୃତ୍ୟାଙ୍ଗନାକୁ ବିରୋଧ ହଉଥିଲା, ଖଣ୍ଡଗିରିରେ ତାଙ୍କ ଉପରେ ବ୍ୟାନ୍ ଲାଗିଥିଲା।
ଆଜ୍ଞା ଆଜ୍ଞା
ତାଙ୍କର ଯାତ୍ରା ହବା ପାଇଁ ଯାଉଛି ଖଣ୍ଡଗିରିରେ, ସେ ମୁଖ୍ୟ ନାୟିକା ମଧ୍ୟ ସେ ଚଳଚ୍ଚିତ୍ର ସେଇ ଯାତ୍ରାରେ।
ଆଜ୍ଞା, କିଛି ଅସୁବିଧା ନାହିଁ।
ଆପଣ ଆସନ୍ତୁ, ଆପଣଙ୍କୁ କେହି ବ୍ୟାନ୍ କରିବେନି।
ନାଇଁ, କିଛି ଅସୁବିଧା ନାହିଁ। ତା ମାନେ କ'ଣ ମୁଁ କ'ଣ କଳା ପ୍ରଦର୍ଶନ କରୁନି କି? ଆରେ ସେ ନାଟକ ମାଧ୍ୟମରେ କରୁଛି, ମୁଁ ଡ୍ୟାନ୍ସ ମାଧ୍ୟମରେ କରୁଛି, ଅସୁବିଧା କ'ଣ ରହିଲା ଏଠି? ଫରକ କିଛି ନାହିଁ। ତା ମାନେ ଓଡ଼ିଶୀ ଡ୍ୟାନ୍ସ ବନ୍ଦ କରାଯାଉ, ବେଲି ଡ୍ୟାନ୍ସ ବନ୍ଦ କରାଯାଉ, ସାଲସା ଡ୍ୟାନ୍ସ ବନ୍ଦ କରାଯାଉ, ସବୁ ଡ୍ୟାନ୍ସ ବନ୍ଦ କରାଯାଉ। ଯଦି ମୁଁ ସେ ନାଟକ ମାଧ୍ୟମରେ ତାର ଆକ୍ଟିଂ କଲେ, ମୁଁ କଳା ମୋ ଡ୍ୟାନ୍ସ ମାଧ୍ୟମରେ ଆକ୍ଟିଂ କରିକି ଲୋକମାନଙ୍କୁ ଏଣ୍ଟରଟେନ୍, କୋଉଟା କିଛି ଭୁଲ ନୁହେଁ
ନାଟକରେ କଣ ଦ୍ୱୈତବତକ ଶବ୍ଦ ରହିଛି ଡ୍ରାମାରେ ଟିକେ ମତେ କହିଲେ,
ହଁ, ବହୁତ କିଛି। ସେଇଟା ନାଟକ ମାଧ୍ୟମରେ ଯୋଉ ଦ୍ୱୟତ ବଦ୍ଧକ ଶବ୍ଦ କମେଡି।
କୋଉ ଭଳି ଗୋଟିଏ ଉଦାହରଣ ଦେଲେ ଆମେ ଜାଣିପାରନ୍ତୁ।
ଗୋଟେ ଉଦାହରଣ ଦେବି, ତୁ ପୋଛିଦେଲେ ମୁଁ ଲଗେଇଦେବି, ତୁ ବାହାର କରିଦେଲେ ମୁଁ ପୁରେଇ ଦେବି।
ହଁ ହଁ ହଁ,
ମାନେ କ'ଣ କହୁନାହାନ୍ତି? ୟା ମାନେ କ'ଣ?
ଆପଣଙ୍କୁ ଲାଗୁଛି ଏଇଭଳି ଶବ୍ଦ ଯାତ୍ରାରୁ ହଟିଯିବା ଦରକାର ଯେତେବେଳେ ଆଇଟମ ଡ୍ୟାନ୍ସ ବ୍ୟାନ୍ ହଉଛି? ଏ ଯୋଉ ଶବ୍ଦ
ଆଇଟମ ଡ୍ୟାନ୍ସ ବନ୍ଦ କଲେ ମୁଁ ପୁରା ନିଆଁ ଲଗେଇଦେବି ରାସ୍ତାରେ, ମୁଁ କହିଦଉଛି। ଶୁଣନ୍ତୁ, ଅଶ୍ଳୀଳତାକୁ ବନ୍ଦ କରନ୍ତୁ, କିନ୍ତୁ ଆଇଟମ ଡ୍ୟାନ୍ସ ବହୁତ ପେଟ ପାଟଣା ପାଇଁ ଲୋକମାନେ, ମାନେ ମୋର ଭଳିଆ ବହୁତ ଆଇଟମ ଗାର୍ଲ ମାନେ ଅଛନ୍ତି।
ଆମେ ତ ମୁଁ ତ ଆପଣଙ୍କୁ ସେତେବେଳୁ ସେଇ ଗୋଟିଏ କଥା ପଚାରୁଛି, ଆପଣ
ମୁଁ ନିଆଁ ଲଗେଇଦେବି ରାସ୍ତାରେ, ଆଇଟମ ଡ୍ୟାନ୍ସ କେହି ବନ୍ଦ କରିପାରିବେନି।
ଆପଣ
ହେଲା ଯାତ୍ରା ବି ଆଇଟମ, ଯଦି ଆଇଟମ ଡ୍ୟାନ୍ସ ବନ୍ଦ ହବ, ଯାତ୍ରା ବି ବନ୍ଦ ହବ, ଯାତ୍ରା ବି ଆଇଟମ ଡ୍ୟାନ୍ସ ହେଇପାରିବ ନାହିଁ, ବୁଝିପାରିଲେ?
ଆପଣ ଆପଣ କୁହନ୍ତୁ ରାନୀ ମ୍ୟାଡାମ, ଆପଣ କୁହନ୍ତୁ ଅଶ୍ଳୀଳତା ମାନେ କଣ?
କିନ୍ତୁ ଅଶ୍ଳୀଳତା କଣ?
ଅଶ୍ଳୀଳତା ମାନେ କଣ ଆପଣ କୁହନ୍ତୁ, ସେତିକି ଡେଫିନେସନ ଆପଣ ଦର୍ଶକ ମାନଙ୍କୁ କହିଦିଅନ୍ତୁ।
ଆପଣ କଣ ଜାଣେ? ଗୋଟେ ମିନିଟ୍, ଆପଣ କଣ ଜାଣିନାହାନ୍ତି ଅଶ୍ଳୀଳତା ମାନେ କଣ? ଆପଣ ଛୋଟ ପିଲା କି କ୍ଷୀର ପିଉଛନ୍ତି?
ଅଶ୍ଳୀଳତା କଣ?
ନାଇଁ, ଆପଣ ଛୋଟ ପିଲା କି କ୍ଷୀର ପିଉଛନ୍ତି କି?
ଆପଣଙ୍କ ଅର୍ଥରେ ଅଶ୍ଳୀଳତା କଣ?
ନାଇଁ, ଆମେ ଜାଣିଛୁ, ଆମେ କେବଳ ଯୋଉ ଆଇଟମ ଡାନ୍ସର ରହିଛନ୍ତି, ଯୋଉ ଅଶ୍ଳୀଳତାକୁ ନେଇ ଏତେ ବଡ, ତାଙ୍କ ମତରେ, ଆପଣଙ୍କ ମତରେ ଅଶ୍ଳୀଳତା ମାନେ କଣ?
ଅଶ୍ଳୀଳତା ମାନେ କଣ ଜାଣିନାହାନ୍ତି? ଶୁଣନ୍ତୁ, ତାମାନେ ଶୁଣନ୍ତୁ, ମତରେ ଶୁଣନ୍ତୁ, ଗୋଟେ ମୋ କଥା ମୁଁ ଯୋଉ କହୁଛି, ମୁଁ କିଛି ହିନ୍ଦୀ ସଙ୍ଗ ନଉଛି, କିଛି ଭୋଜପୁରୀ ସଙ୍ଗ ନଉଛି, କିଛି ତେଲୁଗୁ ସଙ୍ଗ ନଉଛି, ନେଇକି ମୁଁ ତାଙ୍କୁ ଯେହେତୁ ଫଲୋ କରୁଛି, ସେଇ ଟାଇପ୍ର ମୁଁ କଷ୍ଟ୍ୟୁମ୍ ପିନ୍ଧିକି ଯେହେତୁ ହଟ୍ ଆଇଟମ୍ ଗଲେ ସେଇଠି ମୁଁ ପରଫର୍ମ କରୁଛି।
ହଁ,
ମୁଁ ଗୋଟେ କଥା ରହୁଛି, ମୋ କଥା, ମୋ ଦେହରେ ଯେତିକି ଦେଖାଉନା, ମୋ ଦେହରେ ଯଦି କପଡ଼ା ରହିଲା, ମୁଁ ପରଫର୍ମ କଲି କଳା ମାଧ୍ୟମରେ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରି, ଏଇଟା ଶାଳୀନତା ଭିତରେ ଯାଉଛି। ଯଦି ମୋ ଦେହରେ କପଡ଼ା ମୁଁ ଜାଣି ଶୁଣିକି ଟେକିଦେବି କି ଖସେଇଦେବି, ମୁଁ ଏଇନା ଷ୍ଟୁଡ଼ିଓରେ ବସିଛି, ମୁଁ ଚାହିଁବି କପଡ଼ା ଖୋଲିକି ଫୋପାଡ଼ି ଦେବି, ଏଇଟା କ'ଣ ଅଶ୍ଳୀଳତା ନା ଶାଳୀନତା? ମୁଁ ଏଇଟା ଶାଳୀନତା ସହିତ ଡ୍ରେସ୍ ପିନ୍ଧିକି ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି। ମୁଁ ଯଦି ଏଇଠି କପଡ଼ାଟା ଖୋଲିଦେବି, ଏଇଟା ଶାଳୀନତା ହେଲା କି ଅଶ୍ଳୀଳତା ହେଲା? ଏଇଟା ଗୋଟେ ଏକ୍ଜାମ୍ପଲ।
ଆଚ୍ଛା,
ତେବେ ସରକାର ସେଇ ନିଷ୍ପତ୍ତି ହିଁ ନେଇଛନ୍ତି, ଆଇଟମ ଡ୍ୟାନ୍ସ ନୁହେଁ, ଅଶ୍ଳୀଳତାକୁ ବନ୍ଦ କରାଯାଇଛି ସୁଧୁରିବା ପାଇଁ।
ତାହେଲେ ମତେ କ'ଣ ପାଇଁ ଖଣ୍ଡଗିରି ବନ୍ଦ କରିଛନ୍ତି? ମତେ ଆନ୍ସର ଦିଅନ୍ତୁ। କ'ଣ ସୁଧରିବା ପାଇଁ? ଆରେ ଯିଏ ସେଟା କରିଥିଲେ ଅଶ୍ଳୀଳତା, ସେ ସୁଧରିବ। ମୁଁ ଯଦି କରିନି, ସୁଧରିବି କେମିତି?
ଆଗକୁ ଯିଏ ଏମିତି କରିବା ପାଇଁ ସାହସ କରିବ, ସୁଧୁରିବା ପାଇଁ ଏମିତି ନିଷ୍ପତ୍ତି ନିଆଯାଇଛି।
ନା, ତା ମାନେ କ'ଣ ଜଣେ ଦଣ୍ଡ କରିବା, ଆଉ ଜଣେ ଦଣ୍ଡ ମାନେ ଦୋଷୀ ହେବ ନା ଦଣ୍ଡ ତା ସହିତ ଦଣ୍ଡ ପାଇବ?
କାହିଁକି ନା କିଛି ତ ଆପଣଙ୍କ ପାଖରେ ଦେଖିଛନ୍ତି, ନହେଲେ ତ ଆପଣଙ୍କ ନାଁଟା କାହିଁକି ଉଠିଲା?
ଓ ତା ମାନେ କହୁଛନ୍ତି, ନାଇଁ, ତା ମାନେ କହୁଛନ୍ତି ତା ମାନେ ଆରେଷ୍ଟ କରାଯିବ?
ଆପଣଙ୍କ ପାଖରେ କିଛି ସେମିତି ଦେଖିଛନ୍ତି ନାଇଁ?
ଯୋଉ ମୁଁ ଭାଇଙ୍କଠୁ ଜାଣିବା ପାଇଁ ଚାହିଁବି।
ହଁ।
ଭାଇ, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ। ଯୋଉ କଥା ରାନୀ ପ୍ରିୟଦର୍ଶିନୀ ମ୍ୟାଡାମ କହୁଛନ୍ତି, ସିଏ ଜଣେ ମଞ୍ଚ କଳାକାର, ଯାତ୍ରା କଳାକାର, ସେ କହିଲେ ଯେ ଯଦି ମୁଁ ଦୋଷ କରିଛି, ମୋ ପାଇଁ କଣ ମୋର ଆଉ 5 ଜଣ ଲୋକ ସଫର ହେବେ? ମୁଁ ଦୋଷୀ, ମୁଁ ସଫର ହେବି। ସେ କହୁଛନ୍ତି ଯେ ସେ ଭୁଲ କରିନାହାନ୍ତି ବା ଅତୀତରେ ଯୋଉ ଭୁଲ କରିଥିଲେ ତାକୁ ସେ ସୁଧାରି ଦେଇଛନ୍ତି। ଏବେ ତାଙ୍କର କୌଣସି ଇଏ ବିବାଦ ଭିତରେ, ଯୋଉ ବିବାଦରେ ଅନ୍ୟ ଆଇଟମ ଡାନ୍ସର ମାନେ ଅଛନ୍ତି, ସେମାନେ ନାହାନ୍ତି। କିନ୍ତୁ ଖଣ୍ଡଗିରିରେ ଯେତେବେଳେ ସମସ୍ତେ ପ୍ରଦର୍ଶନ କରିବେ, ସେତେବେଳେ ରାନୀ ମ୍ୟାଡାମଙ୍କ ଉପରେ ବ୍ୟାନ୍ ଲାଗିଛି।
ଯେ ପ୍ରଶାସନ କହୁଛି, ବିଏମସି କହୁଛି, ଖଣ୍ଡଗିରିରେ ଯାତ୍ରା ହବ, 12-15 ଦିନ ଧରି ମେଳା ହବ, କମ୍ପିବ କୁମ୍ଭ ମେଳା, ମେଳା କମ୍ପିବ, କିନ୍ତୁ ଷ୍ଟେଜ କମ୍ପେଇବା ପାଇଁ ରାନୀ ମ୍ୟାଡମ ନଥିବେ। ଯେତେବେଳେ ସିଏ ଗଲେ ଷ୍ଟେଜରେ ନିଆଁ ଲାଗେ। ସେ କହୁଛନ୍ତି ମୁଁ ଶାଳୀନତା ଭିତରେ, ମୁଁ କୌଣସି ଅଙ୍ଗ ପ୍ରଦର୍ଶନ ସେଭଳି କରେ ନାହିଁ, ଶାଳୀନତା ଭିତରେ ରହି ମୁଁ ଏଭଳି ନାଚେ ଯେ ଦର୍ଶକମାନଙ୍କ ଭିତରେ ନିଆଁ ଲାଗେ। ଆଙ୍କ ପ୍ରତି ଅନ୍ୟାୟ ହେଉଛି ନା ହଉନି? ବର୍ତ୍ତମାନର ପ୍ରଶାସନ, ବର୍ତ୍ତମାନର ସରକାର ରାନୀ ମ୍ୟାଡମଙ୍କ ଉପରେ ଅନ୍ୟାୟ କରୁଛି ନା ନ୍ୟାୟ କରୁଛି?
ଏ ଟିକେ ମୁଁ ଖାଲି ଇଏ ଭିତରେ ଯିବି ଯେ ବାସ୍ତବରେ ମୋତେ ଏ ବିଷୟଟା ଅବଗତ ନଥିଲି ମୁଁ ଯେ ୟାଙ୍କ ଉପରେ କୌଣସି ପ୍ରକାର ବ୍ୟାନ୍ ଲାଗିଛି ସେମିତି ବୋଲି। ତାପରେ ଯେହେତୁ ଯେମିତି କଥା କହିଲେ ଯେ ମୋ ପେଟରେ ବି ଭୋକ ଅଛି, ଆଉ ମାନେ କଥା ହେଉଛି କି ପେଟର ଭୋକ ମେଣ୍ଟାଇବା ପାଇଁ ତ ଏସବୁକୁ ଅଶ୍ଳୀଳତାକୁ ତ ପରମିଟ୍ କରାଯାଇ ପାରିବନି ନା। ଆଉ ତାପରେ ଗୋଟେ କଳାକାର, ଆମେ କଳାକାର ଗୋଟେ ବିରାଟ କ୍ଷେତ୍ର, ଆଉ ଗୋଟେ କଳାକାରର ମଞ୍ଚକୁ ଆମେ ବ୍ୟବହାର କରିକି ଏମିତି ସବୁ କରିବାଟା ଠିକ୍ ଲାଗିବନି। ତଥାପି ସିଏ ଯଦି ନିଜକୁ ସୁଧୁରି ଯାଇଛନ୍ତି ଆଉ ସୁଧୁରିବାର ମାନସିକତା ଭିତରେ ଅଛନ୍ତି, ତ ସରକାରକୁ ନିହାତି ରୂପେ ଅପିଲ କରିବା ଆବଶ୍ୟକ ଯେ ମୋତେ ସେ ଦୃଷ୍ଟିରେ ଦେଖନ୍ତୁନି। ଆଉ କାହିଁକିନା ମୁଁ ବି ତାକୁ ଗୋଟେ ସାନ ଭଉଣୀ ଭଳିଆ ଦେଖୁଛି, ମୋ ମନରେ କୌଣସି ପ୍ରକାର ଦୁର୍ଭାବନା ନାହିଁ। ତେଣୁ ସେ ସମାଜକୁ ସୁଧୁରିକି ଆସନ୍ତୁ, କିଛି ଅସୁବିଧା ନାହିଁ, ମୋ ହିସାବରେ କିଛି ଅସୁବିଧା ନାହିଁ। ଆଉ ସେଇ କଥାଟା ଶାସନ ପ୍ରଶାସନ ସାମ୍ନାକୁ ଆଣନ୍ତୁ। ତେଣୁ କଥା ହେଉଛି ଯେ ଜଣେ ବ୍ୟକ୍ତିର ସମସ୍ୟା ପାଇଁ
ମୁଁ ଶୁଣନ୍ତୁ, ଥରେ ନୁହେଁ ହଜାରେ ଥର ସବୁ ଚ୍ୟାନେଲ ମାଧ୍ୟମରେ ସବୁ ମାନେ ମୁଁ କହିସାରିଲିଣି ଯେ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଦଣ୍ଡ ଦିଅନ୍ତୁ, କିନ୍ତୁ ଗୋଟେ ନିରୀହ ଝିଅ ଏଠି ବଳି ନ ପଡ଼ୁ। ମୋ ଭଳିଆ ବହୁତ ଆଇଟମ୍ ଗାର୍ଲ ମାନେ ଅଛନ୍ତି, ସେମାନେ ନିରୀହ, ଯିଏ ନିଜର ପେଟ ପାଟଣା କରି ନିଜ ପରିବାରକୁ ପୋଷୁଛନ୍ତି, ନିଜେ ବଞ୍ଚୁଛନ୍ତି। କିନ୍ତୁ ଜଣଙ୍କ ପାଇଁ ମୁଁ ଯେମିତି ଗୋଟେ ଏକ୍ଜାମ୍ପଲ ଦେଲି, ଯଦି ଆପଣଙ୍କ ଭାଇ ମର୍ଡର କରିବେ, ଯେହେତୁ ଆମେ ଗୋଟେ ପ୍ରଫେସନରେ ଅଛି।
କିନ୍ତୁ ଆପଣ ଅଶ୍ଳୀଳ ନୃତ୍ୟ କରିଛନ୍ତି କି?
ନାଇଁ, କରିନି, କେବେ ବି କାହିଁକି ନା ମୁଁ ବା ସବୁବେଳେ ଆଗ ଧାଡ଼ିରେ ଅଛି, ସବୁବେଳେ ଆଗ ଧାଡ଼ିରେ ଚର୍ଚ୍ଚିତ ଚେହେରା, ସବୁବେଳେ କଣ୍ଟ୍ରୋଭର୍ସିରେ ମତେ ଘୁଷୁରା ହଉଛି ମୁଁ କିଛି ଭୁଲ ନ କରିକି।
କେବେ କରିନାହାନ୍ତି? ତେବେ ଆପଣଙ୍କ ନାଁଟା କାହିଁକି ଉଠିଲା?
ସେଥିପାଇଁ ଆପଣମାନେ ମୋ ନାଁଟା ଯେତେବେଳେ ଦେଖିଲେ ରାଣୀ ପ୍ରିୟଦର୍ଶିନୀ, ମାନେ କ'ଣ ମାନେ ଚର୍ଚ୍ଚିତ ଚେହେରା ନାଁ ଅଛି ଖଣ୍ଡଗିରି ମାନେ ମେଳାକୁ ହାଇଲାଇଟ୍ କରିବା ପାଇଁ, ଖଣ୍ଡଗିରି ମଞ୍ଚକୁ ଆଉ ସବୁ ମାନେ ବିଭିନ୍ନ ଅଞ୍ଚଳ ଲୋକକୁ ଆଟ୍ରାକ୍ଟିଭ କରି ଟାଣିବା ପାଇଁ ଏସବୁ ନାଟକ।
ମାନେ ରାନୀ ମ୍ୟାଡାମ, ମୁଁ କେବଳ ମୁଁ ଶେଷ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆପଣଙ୍କୁ ଲାଗୁଛି ଯେ ବାକି ଆଇଟମ ଯୋଉମାନେ ଡାନ୍ସର ଅଛନ୍ତି ସେମାନଙ୍କ ଅପେକ୍ଷା ଆପଣଙ୍କର ଦବଦବା, ଆପଣଙ୍କର କ୍ରେଜ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଧିକା ଅଛି। ଯଦି ରାନୀ ପ୍ରିୟଦର୍ଶିନୀଙ୍କୁ ବ୍ୟାନ୍ କୋଉଠି କରାଯାଏ, ସେ ଜାଗାର ଯାତ୍ରା ର ଯୋଉ ହାଇଲାଇଟ୍ ହବା କଥା ବା ପ୍ରଚାର ହବା କଥା ଅଧିକ ହବ, କାରଣ ରାନୀ ରାଗିଯିବେ, ମିଡିଆ ଆଗକୁ ଆସିବେ, ତାକୁ ଗୋଟେ ପ୍ରତିବାଦ କରିବେ, ବେପାର ଚାଲିବ।
ସିରିୟସ୍
ରାନୀ ଷ୍ଟେଜରେ ନାଚନ୍ତୁ କିମ୍ବା ରାନୀ ମିଡିଆରେ ଆସନ୍ତୁ, କିନ୍ତୁ ବେପାର ହବ।
ମିଡ଼ିଆ ବେପାର ମୋର ବହୁତ କ୍ରେଜ ଅଛି। ଯୋଉ ମୋ ପାଖରେ ଖଣ୍ଡଗିରି ମତେ କିଛି ଆବଶ୍ୟକ ନାହିଁ। ଖଣ୍ଡଗିରି ଭଳିଆ ମୁଁ ଯୋଉ ରାଣୀ ପ୍ରିୟଦର୍ଶିନୀ ଠୁମକା ଯୋଉଠି ଲଗେଇବି ବା ସେଇଠି ଖଣ୍ଡଗିରି।
ଆପଣ ଥରେ କହିଥିଲେ ଆପଣ ଯୋଉଠି ଠିଆ ହେବେ ସେଇଠି ଖଣ୍ଡଗିରି,
ଆରେ ରାଣୀ ପ୍ରିୟଦର୍ଶିନୀ, ରାଣୀ ଓଡ଼ିଶାର ସିଏ ରାଣୀ ନମ୍ବର 1 ଅଛି, ରହିଛି, ଆଗକୁ ବି ରହିବ। କଥାରେ ନୁହେଁ, କାମରେ ମୁଁ କରିକି ଦେଖେଇଛି। ସେ ଲୋକମାନଙ୍କର ପ୍ରଶଂସା, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ।
କିନ୍ତୁ ଇଏ ବ୍ୟାନ୍ ପରେ କଣ କରିବେ? ଇଏ ବ୍ୟାନ୍
ଆରେ ତାଙ୍କର ଯଦି ଦମ ଅଛି, ଯଦି ମତେ ଦେଖେଇ ଦିଅନ୍ତୁ କୋଉ ଜାଗାରେ ମୁଁ ଅଶ୍ଳୀଳତା କରିଛି, ମତେ ବ୍ୟାନ୍ କରୁଛନ୍ତି, ତାହେଲେ ମୁଁ ମାନିବି। ଯଦି ମୋ ତାଙ୍କର ଯଦି ପ୍ରକୃତରେ କଳାକୁ ଯଦି ସମ୍ମାନ କରୁଛନ୍ତି, ଗୋଟେ ଗରିବ ଝିଅର ଭୋକ ବୁଝିପାରୁଥିବେ, ଗୋଟେ କଷ୍ଟ ବୁଝିପାରୁଥିବେ, କଳାକୁ ଯଦି ସମ୍ମାନ କରୁଥିବେ, ତାହେଲେ ସିଏ ନିଜେ ହିଁ ଡାକିକି, ସେଇ ମୁଁ କହୁଛି କମିଟି ଭାଇମାନଙ୍କୁ କହୁଛି, ପ୍ରଶାସନକୁ କହୁଛି, ବିଏମସି କହୁଛି, ନିଜେ ଡାକିକି ମତେ ମୋ ଟ୍ୟାଲେଣ୍ଟ ଦେଖିବା ପାଇଁ ସୁଯୋଗ ଦେବେ, ସୁଯୋଗ ଦେବେ।
କିନ୍ତୁ ଆପଣଙ୍କୁ ତ ଦୁଃଖ ଲାଗୁଥିବ, ଯୋଉ କମିଟି ଆପଣଙ୍କୁ ଡାକେ ଯେ ରାନୀ ମ୍ୟାଡାମ ଆସନ୍ତୁ, ରାତିରେ ଯାତ୍ରା ହବ, ଆପଣ ନାଚିବେ, ଲକ୍ଷାଧିକ ଟଙ୍କା ନେବେ, ଆଜି ସେଇ କମିଟି ଆପଣଙ୍କୁ ଧୋକା ଦେଲା, ସେଇ କମିଟି ବ୍ୟାନ୍ କଲା, ସେଇ ମାନେ ସେଇ କମିଟି ନହେଲେ ସେଇ ଯୋଉ ଯାତ୍ରା କମିଟି ଆପଣ ହଁ
ଏଇଟା ହଉଛି ଷଡ଼ଯନ୍ତ୍ର, ଏଇଟା ହଉଛି ମୋ ବିରୋଧରେ ବହୁତ ବଡ଼ ଷଡ଼ଯନ୍ତ୍ର, ଆଉ ବହୁତ ବଡ଼ ମାଇଣ୍ଡ ଗେମ୍ କରୁଛନ୍ତି, ମାଇଣ୍ଡ ଗେମ୍ କରୁଛନ୍ତି ମୋ ସହିତ, ପୁରା ବଡ଼ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ଆଉ ବହୁତ ବଡ଼ ମାଇଣ୍ଡ ଗେମ୍।
କିଏ କରୁଛି? କିଏ ଷଡ଼ଯନ୍ତ୍ର କିଏ କରୁଛି ଆପଣଙ୍କ ପଛରେ? ଆପଣଙ୍କ ପଛରେ କିଏ ଷଡ଼ଯନ୍ତ୍ର କରୁଛନ୍ତି?
ମୋର କ'ଣ ଶତ୍ରୁ ନାହାନ୍ତି?
ଅଛନ୍ତି ଆପଣଙ୍କର ଶତ୍ରୁ?
ଆଉ ପୁଣି ମୋର ଶତ୍ରୁ ଯଦି ନାହାନ୍ତି, ମୁଁ କାହିଁକି ରାତି ମାନେ ଯଦି ପ୍ରକୃତରେ ମୁଁ କହୁଛି, ଯଦି ମୋ କଳାକୁ ଓଡ଼ିଶାବାସୀ ବୁଝିପାରିଥାନ୍ତେ, ଜାଣିପାରିଥାନ୍ତେ, କେବେ ବି ମୋତେ ବଦନାମ କରିନଥାନ୍ତେ।
କିଏ ସବୁ ସେ ଶତ୍ରୁ? ଓଡ଼ିଶାବାସୀ ଆପଣଙ୍କ କଳା ବୁଝିପାରୁନାହାନ୍ତି।
କିଛିଟା ବୁଝୁଛନ୍ତି, 50% ବୁଝିପାରୁଛନ୍ତି, ଦେଖିପାରୁଛନ୍ତି, ଜାଣିଛନ୍ତି, ଦେଖିଛନ୍ତି, କିନ୍ତୁ 50% ଜାଣିନାହାନ୍ତି। ଯେଉଁମାନେ ଜାଣିନାହାନ୍ତି ମୋତେ ବଦନାମ କରୁଛନ୍ତି, ସେମାନେ ଗାଳି ଗୁଲଜ କରୁଛନ୍ତି, ସେମାନେ ମୋତେ ଯେଉଁ ଏଇ ଯେମିତି ଖଣ୍ଡଗିରି ବ୍ୟାନ୍ କରେ। ଯଦି ପ୍ରକୃତରେ ସେ କଳାକୁ ମୋ ଟ୍ୟାଲେଣ୍ଟକୁ ବୁଝି ମାନେ ଦେଖିଥାନ୍ତେ, ମୋ ଟ୍ୟାଲେଣ୍ଟ କ'ଣ ଅଛି, ମୋ କଳାକୁ ଦେଖିଥାନ୍ତେ, ସେ ନିହାତି କେବେ ବି ମୋତେ ବିରୋଧ କରିନଥାନ୍ତେ।
ପ୍ରିୟଦର୍ଶିନୀଙ୍କ କଳାକୁ କେହି ବୁଝିପାରୁନାହାନ୍ତି।
କେହି ବୁଝିପାରୁନାହାନ୍ତି। 50% ବୁଝୁଛନ୍ତି ଆଉ 50% ଓଡ଼ିଶାରେ ବୁଝିପାରି ନାହାନ୍ତି, ଯାହାଦ୍ୱାରା କି ମୁଁ ଆଜି ସଫର ହେଉଛି, ବହୁତ କଷ୍ଟ ପାଉଛି ଆଉ ବହୁତ ଯନ୍ତ୍ରଣା ବି ମୁଁ ଛଟପଟ ହେଇକି ମରୁଛି।
ଧନ୍ୟବାଦ।
ଏଠି ବହୁତ ବହୁତ ଲୋକ ଅଛନ୍ତି ଓଡ଼ିଶାରେ, କଳାକୁ କମ୍ ଦେଖନ୍ତି, ଦେହ ପ୍ରଦର୍ଶନକୁ ଅଧିକ ମାତ୍ରାରେ ଦେଖନ୍ତି। ଏଇଟା ହେଉଛି ଆପଣ ଜାଣିବା ଦରକାର। ଏଇଟା ଜାଣନ୍ତୁ, ଏଠି କଳାକୁ ମୂଲ୍ୟ ବୁଝିବା ପାଇଁ ବହୁତ କମ୍ ଲୋକ ଅଛନ୍ତି, କଳାକୁ ଦେଖିବା ପାଇଁ ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ଦେହ ଦେଖିବା ପାଇଁ ବହୁତ ଲୋକ ଅଛନ୍ତି, 100ରୁ 100% ଅଛନ୍ତି।
ଆପଣଙ୍କୁ ମୋର ପ୍ରଶ୍ନ।
ଏଇଠି ମାନେ ଖାଲି କହିବାକୁ ଚାହିଁବି, ଏ ଯେଉଁ ଆଇଟମ୍ ଗାର୍ଲ, ମାନେ ଏଇ ଶବ୍ଦରେ କ'ଣ ନିଜ ଆଇଡେଣ୍ଟିଟି ଏମିତି ସେ କ୍ରିଏଟ୍ କରିବାକୁ ଚାହୁଁଛନ୍ତି? ଏଇଟାକୁ ମୁଁ ଟିକେ ଅବଜେକ୍ଟ କରୁଛି। ସେଇଭଳିଆ ଶବ୍ଦରେ ସେମାନେ ନିଜକୁ ଦୂରାନ୍ତୁ। ଆରେ, ଆଗକୁ ସେମାନଙ୍କର ପୁରା ଜୀବନ ପଡ଼ିଛି, ବହୁତ ଭଲ ରୂପେ ସେମାନେ ନିଜର ଇମେଜ ବିଲ୍ଡଅପ୍ କରିବେ। ଏକବିଂଶ ଶତାବ୍ଦୀ ନାରୀ ଶତାବ୍ଦୀ ବୋଲି କୁହାଯାଏ, କାହିଁକିନା ଆପଣଙ୍କର ଦେଖିବେ 2029 ବେଳକୁ ଆପଣଙ୍କର ପାର୍ଲାମେଣ୍ଟରେ 33 ଭାଗ ସଂରକ୍ଷଣ ନାରୀଙ୍କ ପାଇଁ।
ରାଷ୍ଟ୍ରପତି ବି ଜଣେ ଆମର ଅର୍ଥମନ୍ତ୍ରୀ, ଦେଶର ଅର୍ଥମନ୍ତ୍ରୀ ମଧ୍ୟ ମହିଳା।
ରାଷ୍ଟ୍ରପତି ଜଣେ ଓଡ଼ିଆ। ଏକ୍ଜାକ୍ଟ। ଆଗରୁ ସୁଷମା ସ୍ୱରାଜ ହେଲେ, ସ୍ମୃତି ଇରାନୀ, ବାଚସ୍ପତି ନିଜେ ମହିଳା।
ଆମର ବାଚସ୍ପତି, ଓଡ଼ିଶାରେ ବିଧାନସଭାର ବାଚସ୍ପତି ମହିଳା,
ତ ମହିଳାଙ୍କର ସମ୍ମାନ ଆମମାନଙ୍କ ହାତରେ ଅଛି।
ବିରୋଧୀ ଦଳକୁ ମଧ୍ୟ, ବିଜୁ ଜନତା ଦଳକୁ ମଧ୍ୟ ଲିଡିଂ କରୁଛନ୍ତି ଜଣେ ମହିଳା।
ଆମେ ବିଲକୁଲ। ଆଉ ଏଠି ମୁଁ କହିବି ଯେ ମୁଁ ଅନୁରୋଧ ମଧ୍ୟ କରିବି ଯେ ନିଜକୁ ଏଇ ଆଇଟମ୍ ଗାର୍ଲ ଶବ୍ଦରୁ ହିଁ ଦୂରାନ୍ତୁ।
ଆପଣ ହଟେଇ ଦଉନାହାନ୍ତି ନିଜକୁ ଆଇଟମ ଗାର୍ଲରୁ।
ଆଇଟମ୍ କାହିଁ କହୁଛନ୍ତି?
ଆପଣ ଆଉ ଆଇଟମ, ଆପଣ ଯାତ୍ରା କଳାକାର ରାନୀ
ମୁଁ ଜଣେ ମୁଁ ନା।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ପ୍ରିୟଦର୍ଶିନୀ।
ଗୋଟେ କଳାକାର ହବା ଯେତିକି କଷ୍ଟ, ଗୋଟେ ରାଜନେତା ବି ହେବା ସେତିକି କଷ୍ଟ। ଯେମିତି ରାଜନେତା ଉପରକୁ କିଛି ବିନା କାରଣରେ କିଛି ଚପଲ ଫିଙ୍ଗୁଛନ୍ତି, କିଛି କାଳି ବି ଫିଙ୍ଗୁଛନ୍ତି, କିଛି ବି ଗାଳି ଗୁଲଜ ବି କରୁଛନ୍ତି। ଶୁଣନ୍ତୁ, ସେଇ କଥାରେ ମୁଁ କହୁଛି ଗୋଟେ ଏକ୍ଜାମ୍ପଲ ଦେଇକି। ସେ ଗୋଟେ ଆର୍ଟିଷ୍ଟ ଯଦି ଓଡ଼ିଶୀ ଡ୍ୟାନ୍ସ ନାଁରେ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିଲା, ଓଡ଼ିଶୀ, ତା ମାନେ ସିଏ କ'ଣ ତାକୁ ଚେଞ୍ଜ କରିଦେବ? ସିଏ ତାକୁ କ'ଣ କୁହାଯିବ? ଓଡ଼ିଶୀ ଡ୍ୟାନ୍ସ କୁହାଯିବ ନା କୁହାଯିବନି? ତା ମାନେ ଯଦି ମୁଁ ବର୍ତ୍ତମାନ ଆଇଟମରେ ମୋର ଜବାନ ଅଛି, ମୋର ଅଛି, ମୁଁ ନାଚୁଛି, ମୋତେ ଆଇଟମ୍ ଗାର୍ଲ କୁହାହେଉଛି। ଯେତେବେଳେ ମୁଁ ସିରିଏଲ କରିବି କି ଶୁଣ,
ହବ ଯେତେବେଳେ ବୟସ ପଳେଇବ ଆପଣଙ୍କ, ଆପଣ କହୁଛନ୍ତି ଆପଣ ଯବାନ ଅଛନ୍ତି, ଆଇଟମ ନାଚୁଛନ୍ତି, ଆପଣଙ୍କୁ ଯେତେବେଳେ ବୟସ ହେଇଯିବ ଆପଣ କଣ କରିବେ?
ଯେତେବେଳେ ମୁଁ ନାଟକ କରିବି, ଆରେ ଜବ୍ ନା, ମୁଁ ନାଟକ ମାଧ୍ୟମରେ ଷ୍ଟୋରି କରିବି, କିଛି ଅସୁବିଧା ନାହିଁ।
ଆଚ୍ଛା।
ମା କ୍ୟାରେକ୍ଟର କରିବି, ମାନେ ତାପରେ ଯୋଉ କ୍ୟାରେକ୍ଟର ଆସିବ କରିବି, ଅସୁବିଧା ନାହିଁ।
ଏବେଠୁ ମୁଁ ତ କହିବା କଥା, ଆପଣ ଯଦି ଆପଣଙ୍କୁ ନେଇ ଏତେ କଣ୍ଟ୍ରୋଭର୍ସି, ଆପଣ ଏବେ ଛାଡି ଦିଅନ୍ତୁ ଆଇଟମ ନାଚିବା, ରାନୀ ପ୍ରିୟଦର୍ଶିନୀ ଯାତ୍ରାରେ ମେନ୍ ହିରୋଇନ ହେବେ।
ହଁ, କାଇଁ, କ'ଣ ପାଇଁ? ନା। ଠିକ ଅଛି, କାହିଁ ଛାଡ଼ିବି? କ'ଣ ପାଇଁ ଛାଡ଼ିବି? ଏବେ ଯଦି ମୋତେ କ୍ରେଜ୍ ଅଛି, ମୁଁ କାହିଁ ଛାଡ଼ିବି?
ନାଇଁ, ଆପଣ ବା କହୁଛନ୍ତି ଯେ
ନାଇଁ, ମୋ କ୍ରେଜ୍ ଥିଲା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି। ଯେତେବେଳେ ଆପଣଙ୍କ ପୋଜିସନ୍ ଥିବ, ଆପଣ ସେଟା କିଛି ଭୁଲ କଲେ ଆପଣଙ୍କ ପୋଜିସନ୍ରୁ ହଟିଯିବେ। ଯଦି ଆପଣ ଭୁଲ କରିନାହାନ୍ତି, ଆପଣ ପୋଜିସନ୍ରୁ କାହିଁ ହଟିବେ?
ନାଇଁ, ମୁଁ କହିବା କଥା, ଯଦି ଏ ବିବାଦ ଭିତରେ ଗୋଟେ ଆପଣ ଆଇଟମ ନାଚୁଛନ୍ତି ବୋଲି, ଶୁଣନ୍ତୁ, ଆପଣ ଆଇଟମ ନାଚୁଛନ୍ତି ବୋଲି ବିବାଦ ହଉଛି, ଆପଣ ଆଉ ଆଇଟମ ନାଚିବେନି, ଆପଣ ମେନ୍ କୁ ଆସିବେ, ପେଣ୍ଡାଲ ଦୁଲକେଇବେ।
ହଁ, ନାଇଁ, ମୋର କ୍ରେଜ୍ ଅଛି। ଶୁଣନ୍ତୁ, ମୋର କ୍ରେଜ୍ ଅଛି, ମୋର ଡିମାଣ୍ଡ ଅଛି। ଆଉ ମୁଁ ଯୋଉଠି ରାଣୀ ପ୍ରିୟଦର୍ଶିନୀ ଠୁମକା ଲଗାଇବି, ବୁଢ଼ାଠୁ ଟୋକା, ମାଠୁ ମାଉସୀ ମାନେ ପାଗଳ ହେବେ।
କିନ୍ତୁ ଯୋଉଦିନ ରାନୀ ପ୍ରିୟଦର୍ଶିନୀ ଆଉ ଠୁମକା ଲଗେଇ ପାରିବେନି, ଯୋଉଦିନ ରାନୀ ପ୍ରିୟଦର୍ଶିନୀ ଆଉ ଠୁମକା ଲଗେଇ ପାରିବେନି, ଏବେ ସମ୍ଭାବନା ଅଛି, ଟିକେ ଠୁମକା ହବ, ଟିକେ ଡ୍ରାମା ହବ, ରାନୀ ଯାତ୍ରାରେ ଆଗକୁ ମାଡ଼ି ଚାଲିବେ।
ଆଁ? ମୁଁ ଗୋଟେ କରେ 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 ଯୋଉ ଡ୍ରାମା କଥା କହିଲେ, ମୁଁ ତାର ଷ୍ଟେଜକୁ ଯାଏ, କିଛି ବି ଗୀତ ବି ଗାଏ, ସେ କଥା କହୁନାହାନ୍ତି, କିଛି ଡାଇଲଗ ବି କୁହେ।
ହଁ, ଗାଏ। ଦି ପଦ ଗାଇ ଶୁଣେଇଲେ। ଆପଣ ଭୋଜପୁରୀ ଗୀତ ଗାଉଥିଲେ, କହୁଛନ୍ତି ଆପଣ ଭୋଜପୁରୀ ଗୀତ ଗାଆନ୍ତି, ବହି ଆମେ କସି କଚିଆ, ଇଏ ମଧ୍ୟ ଗୋଟେ ଡବଲ ମିନିଂ ସଙ୍ଗ ବୋଲି କୁହାଯାଏ, ଆପଣ ତାକୁ ମଧ୍ୟ ଗାଆନ୍ତି, ଟିକେ ଗାଇଲେ।
ହଁ, ସେଇଟା କଣ? ମୁଁ ଗୋଟେ କଥାରେ ଗୋଟେ ଷ୍ଟେଜରେ କହିଥିଲି, ରାଣୀ ପ୍ରିୟଦର୍ଶିନୀ ଷ୍ଟେଜକୁ ଆସିବ, ଏଠି କଣ ଭଜନ କୀର୍ତ୍ତନ କରିବ?
ନା।
ରାଣୀ ପ୍ରିୟଦର୍ଶିନୀ ଆସିବ, ବହି ଆମେ କସି କସି ଲଗେଇବ, ମାରଲେ ଖଚା ଖଚ।
କଚି ଆସେ ନିଆଁ ଲାଗିବ ଖଚ। ଆଉ ଟିକେ ବୋଲି ଦିଅନ୍ତୁ, ଆମେ ଦର୍ଶକ ଦେଖିବା ପାଇଁ ଚାହିଁବେ ରାନୀ ପ୍ରିୟଦର୍ଶିନୀ କୋଉ ଭଳି ଭାବେ ବହି ଆମେ କସି କଚିଆ ବୋଲୁଛୁ। ଆମର ଦର୍ଶକ ମଧ୍ୟ ଦେଖିବା ପାଇଁ ଚାହିଁବେ ଯେ ଆପଣଙ୍କ ଭିତରେ କେବଳ ଯୋଉ ଗୋଟିଏ ପ୍ରଶ୍ନବାଚୀ ରହିଛି ଯେ ରାନୀ କେବଳ ଆଇଟମ ନାଚନ୍ତି ବା ଏଇ ଅଙ୍ଗ ପ୍ରଦର୍ଶନକୁ ନେଇ ଆପଣ ବିବାଦରେ, ଆଜି ଆପଣ ଗୀତ ବୋଲିବେ, ଇଏ ବିବାଦର ଅନ୍ତ କରିବ।
ନାଇଁ, ରାଣୀ ପ୍ରିୟଦର୍ଶିନୀ ସବୁ ରାଣୀ ପ୍ରିୟଦର୍ଶିନୀ, ଶୁଣନ୍ତୁ, ରାଣୀ ପ୍ରିୟଦର୍ଶିନୀ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ, ମୁଁ ଗୋଟେ ଡାଇଲଗ ବି କହିବି, ଗୋଟେ ଗୀତ ବି ଗାଇବି,
ଆଜି ମୁଁ ଶେଷରେ ମୁଁ ହଁ ନାଇଁ, ମୁଁ ଆପଣଙ୍କୁ ଆମେ ଏଇଠି କାର୍ଯ୍ୟକ୍ରମ ସାରିବା, ଆପଣ ଆଜି ଓଡ଼ିଶାର ଦର୍ଶକଙ୍କ ଆଗରେ ଏଇ କଥା ପ୍ରମାଣ କରନ୍ତୁ, ଆପଣ କେବଳ ଠୁମକା ଲଗେଇ ଜାଣିନାହାନ୍ତି, ଆପଣ ଡାଇଲଗ ବି କହୁଛନ୍ତି, ଆପଣ ଗୀତ ବି ବୋଲୁଛନ୍ତି।
ସବୁ କରେ। ରାଣୀ ପ୍ରିୟଦର୍ଶିନୀ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ, ଆଉ ତା ଭିତରେ ଟ୍ୟାଲେଣ୍ଟ ଭରପୁର ହେଇକି ଅଛି।
ହଁ, କିନ୍ତୁ ଲୋକ ଦେଖିପାରୁନାହାନ୍ତି, ଏଇଠି ଦେଖାନ୍ତୁ।
ସବୁ ପ୍ରକାର ଆକ୍ଟିଂ ବି କରିପାରିବି, କମେଡି କରିପାରିବି, ସାଇରି କରିପାରିବି, ଗୀତ ବି ଗାଇପାରିବି, ଡାଇଲଗ ବି କହିପାରିବି, ଡ୍ୟାନ୍ସ ବି ଠୁମକା ଲଗେଇ ପାରିବିନି।
ହଁ, ନାଇଁ, ଆପଣ ଆଜି ଏଇଠି ଆପଣ ଗୋଟିଏ କଥା କ୍ଲିୟର କରିଦିଅନ୍ତୁ ଯେ ଯେତେବେଳେ ଏ ଭିଡିଓ ସମସ୍ତେ ଦେଖିବେ, ଆଉ ରାନୀଙ୍କୁ ଡକାଯିବ ନାହିଁ ଆଇଟମ ନାଚିବା ପାଇଁ, ରାନୀଙ୍କୁ ଡକାଯିବ ଯେ ରାନୀ ଆପଣ ଅଭିନୟ କରନ୍ତୁ, ରାନୀ ଆପଣ ଗୀତ ଗାଆନ୍ତୁ।
ହଁ, ନାଇଁ, ରାଣୀ ସେଇ କଥା କହିବେନି। ନାଇଁ, କ୍ରେଜ ଅଛି, କ୍ରେଜ ଅଛି, ଆଇଟମ ନାଚିବି, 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 ଆହୁରି ମୁଁ ନାଚିବି, ଆହୁରି ନାଚିବି।
ହଁ, ଇଏ ପୁଣି ଇଏ ନାଇଁ, ଆପଣ ଆଇଟମ ନାଚିବେ, ମୁଁ ଆପଣଙ୍କୁ ପୁଣି ଥରେ କହୁଛି।
10 ବର୍ଷ ନାଚିବି, 15 ବର୍ଷ ନାଚିବି, ଆପଣ ଦେଖିବେ। କିନ୍ତୁ 15 ବର୍ଷ ଆହୁରି ମୁଁ କରିବି, ଆଇଟମରେ ଝୁମା ଲଗେଇବି।
ତାପରେ କଣ କରିବେ ଯୋଉ 10 ବର୍ଷ 15 ବର୍ଷ ପରେ ଯାହା କରିବେ, ମୁଁ କହିବା କଥା ଏଇ ନ୍ୟୁଜ ରୁମରୁ ମୋ କଥା ଶୁଣନ୍ତୁ ରାନୀ ମ୍ୟାଡାମ, 10-15 ବର୍ଷ ପରେ ଆପଣ ଯୋଉ କଥା କହିଲେ, ମା ଭୂମିକାରେ ଆସିବି, ମାଉସୀ ଭୂମିକାରେ ଆସିବି, ବଡ ସେଇ ପଦ, ସେଇ ଇଟା, ସେଇ ନିଅ ଏଇ ନ୍ୟୁଜ ରୁମରୁ ପଡୁ, ନ୍ୟୁଜ ରୁମରେ ଯୋଉ ଦର୍ଶକ ଆପଣଙ୍କୁ ଦେଖୁଥିବେ।
15 ବର୍ଷ ପର୍ଯ୍ୟନ୍ତ ଠୁମକା ଲଗେଇବ ରାଣୀ ପ୍ରିୟଦର୍ଶିନୀ ଓଡ଼ିଶାରେ। ସବୁ ହିରୋଇନ ଭୂମିକାରେ ଆସିବି।
ହଁ,
ଏକ୍ସକ୍ୟୁଜ ମି, ତମକୁ ଦେଖାଯାଉନା, ତମେ ଜାଣି ଶୁଣି ଧକ୍କା ମାରୁଛ। ଏ ମିଷ୍ଟର, ତମର ସ୍ମାର୍ଟନେସ୍ କଥା ତମ ପାଖରେ ରଖ। ତମ ଭଳି ପୁଅକୁ ମୁଁ ଭଲ ଭାବରେ ଜାଣିଛି।
ଆଉ ଓଡ଼ିଶାର ପୁଅ ଜାଣିବା ପାଇଁ ମୋ ଜମା ବି ଇଣ୍ଟରେଷ୍ଟ ନାହିଁ। ପ୍ରଥମେ ମୋତେ ସରି ମାଗ, ଦେନ୍ ତମ ରାସ୍ତାରେ ମୁଁ ତମକୁ ଯିବାକୁ ଦେବି। ସରି ନ ମାଗିଲା ପର୍ଯ୍ୟନ୍ତ ମୁଁ ତମକୁ ଯିବାକୁ ଦେବିନି। ଏକ୍ସକ୍ୟୁଜ ମି, ତମକୁ ଯଦି ମୁଁ ଲେସି ନ ଶିଖେଇଛି, ମୋ ନାଁ ବି ରାଣୀ ପ୍ରିୟଦର୍ଶିନୀ ନୁହେଁ। Just wait and see.
ଆଉ ଟିକେ ଗୀତ ହେଇଯିବ ସେଇ ବହି ଆମେ କସି କଚେଇଆ। ଭାଇ ମଧ୍ୟ ତାଳି ମାରିଲେଣି, ଭାଇ ମଧ୍ୟ ଏକଥା ସ୍ୱୀକାର କରିସାରିଲେଣି। ଆପଣଙ୍କୁ ବିରୋଧ ହେଇ ଭୁଲ ହଉଛି, ଆପଣ ବି ସ୍ୱୀକାର କରୁଛନ୍ତି କି ନାହିଁ?
बहिया में कसी कसिया मार लो खचख।
ହଁ
ए राजा राजा राजा, ए तू है मेरी राजा, उठा ले तेनी तूरा बैठा ले तूने मजा। ए राजा राजा राजा, ए तू है मेरी राजा, उठा ले तेनी तूरा बैठा ले तूने मजा। बहिया में कसी कसिया मार लो खचा खच खच खच।
ଭାଇ, ଆପଣ ମୁରୁକି ହସୁଛନ୍ତି।
बहिया में कसी कसिया मारे लो खचा खच।
ଆପଣ ଦେଖନ୍ତୁ, ଆପଣ ମାନୁଛନ୍ତି ଯେ ରାନୀ ମ୍ୟାଡମକୁ ଖଣ୍ଡଗିରି ବ୍ୟାନ୍ ହେଇ ଭୁଲ ହେଇଛି? ଆପଣ ଏକଥା ସ୍ୱୀକାର କରୁଛନ୍ତି ନାଇଁ? ଲିପିକା ମ୍ୟାଡମ, ଆପଣ କଣ ଲାଗୁଛନ୍ତି ଯୋଉ କଥା ଆପଣ ଭୁଲ?
ବିଲକୁଲ ଭୁଲ ହେଇନି। କାହିଁକି ନା ସେ ନିଜକୁ କାହିଁକି ଏତେ ଶସ୍ତା କରୁଛନ୍ତି ମୁଁ ଜାଣିପାରୁନି।
ହଁ ହଁ
କାହିଁକି ଦେଖନ୍ତୁ, ସେ ଗୀତ ଭଲ ଗାଇଲେ, ସ୍ୱର ଭଲ ଅଛି, କିନ୍ତୁ ଗୀତର ମିନିଂ ହିସାବରେ ଆମେ ତାଳି ମାରିପାରିବୁନି।
ହଁ, ଆଚ୍ଛା ଆଚ୍ଛା,
କାହିଁକି ନା କାହିଁକି ଦେଖନ୍ତୁ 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 ଦେଖନ୍ତୁ, ସେକେଣ୍ଡ ଠିକ ଅଛି,
ହଁ। ନାଇଁ, ଆପଣ ଏଇ ଗୀତ ଯେହେତୁ ଯାତ୍ରା ମଞ୍ଚରେ ଗାଆନ୍ତି, ମୁଁ ଯେତେବେଳେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲି, ମତେ ଜଣେ ଯାତ୍ରା କଳାକାର କହିଲେ।
କିନ୍ତୁ ହଁ, ତାପରେ ପୁରୁଣା ଦିନକୁ ପୁରୁଣା
ଗୋଟେ ମିନିଟ୍, ଆପଣ ଚାହିଁଲେ ଗୋଟେ ଭଜନ ରାଣୀ ଗାଆନ୍ତୁ ବୋଲି, ଆପଣଙ୍କ ମାନସିକତା କଣ ଜାଣିପାରୁଛନ୍ତି ତ?
ହଁ, ଆଚ୍ଛା, ହଁ।
ଆପଣ କଣ କହିଲେ? ନାଇଁ ବହି ଆମେ ସେଇଆ ମାଲେ ଖଚା ଖଚ।
ନାଇଁ, ଆପଣ ଷ୍ଟେଜରେ ଭଜନ ଗାଇନାହାନ୍ତି, ଆମେ ଜାଣିବା ପାଇଁ ଶୁଣନ୍ତୁ ଶୁଣନ୍ତୁ, ମୁଁ କହିସାରେ, ମୁଁ ଆପଣଙ୍କୁ, ନାଇଁ ରାନୀ ମ୍ୟାଡାମ, ମୁଁ ଆପଣଙ୍କୁ କହିସାରେ, ଯୋଉ ସମୟରେ ଆମେ ଚେଷ୍ଟା କଲୁ ଆପଣଙ୍କ ବିଷୟରେ ଜାଣିବା ପାଇଁ, ଆପଣ ଷ୍ଟେଜରେ ଏଇ ଗୀତ ଗାଆନ୍ତି, କୌଣସି ଭଜନ ଗାଇ ଆପଣ ଶ୍ରୀଚରଣ ଯଦି ଆସିବେ, ଶ୍ରୀଚରଣ ଯଦି ଆସିବେ, ଆମେ ତାଙ୍କୁ କହିବୁ ଭଜନ ଗାଇବା ପାଇଁ, କିମ୍ବା ଆପଣଙ୍କର ଯଦି ଅନ୍ୟ କୌଣସି ଶୈଳଭାମା ଯଦି ଆସିବେ, ଆମେ ତାଙ୍କୁ କହିବୁ ଭଜନ ଗାଇବା ପାଇଁ।
ଆପଣଙ୍କ ମାନସିକତା ଦେଖନ୍ତୁ, ଆପଣଙ୍କ ମାନସିକତା ଆଧୁନିକ ଆଡ଼ିକି ଟାଣୁଛି, ଆପଣଙ୍କ ମାନସିକତା କହୁଛି ଯେ ଏଣ୍ଟରଟେନମେଣ୍ଟ ହବା ପାଇଁ, ବୁଝିପାରିଲେ? ଗାଏ, ଭଜନ ଗାଏ, ଭଜନ ଗାଏ, ଭଜନ ଗାଏ। ହଁ ହଁ ହଁ, ଭଜନ ଗାଏ।
କିନ୍ତୁ ଆମେ ଯେତେବେଳେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲୁ, ଆମେ ଜାଣିଲୁ ଯେ ଆପଣ ଷ୍ଟେଜ ଉପରେ ବହି ଆମେ କସି କଚେଇଆ ମାରଲୋ କଚାକଚ ଗୀତ ଗାଆନ୍ତି।
କିନ୍ତୁ
ୟା ପୂର୍ବରୁ ଆପଣ କହିଲେ ପରା ମୋ ଯବାନୀ ବୟସ ଅଛି, ତ ଆମେ ଯବାନୀ ବୟସ ଯେହେତୁ ଆପଣଙ୍କର ଅଛି, ଆମେ ସେଇଭଳିଆ ଗୀତଟି ଆପଣଙ୍କୁ ଦେଲୁ, ଚୁଜ୍।
ଠିକ ଅଛି, ଆପଣ ବି ଯବାନୀ ବୟସ ଅଛି, ଏମିତିଆ ଗୀତ ଶୁଣିବା ପାଇଁ ଇଣ୍ଟରେଷ୍ଟେଡ ହେଇଛନ୍ତି, ମତେ କହିଛନ୍ତି।
ନାଇଁ, ଆମେ ଆପଣଙ୍କ ନାଇଁ, ଆପଣଙ୍କ ଫ୍ୟାନ୍ସ ମାନେ ଯୋଉ କଥା କହିଲେ, ସେଇ କଥା ଆମେ ଆପଣମାନଙ୍କ ପାଖରେ ରଖିଲୁ।
ଆପଣ ବି ମାନନ୍ତୁ, ଆପଣ ବି ଦି ଜଣ ମାନନ୍ତୁ, ଭୁଲନ୍ତୁନି, ଭୁଲନ୍ତୁନି, ହେଲା। ଭଜନ ବି ଗାଏ। ଶୁଣନ୍ତୁ, ମୁଁ ଯେତେବେଳେ ଷ୍ଟେଜକୁ ଯାଏ, ମୁଁ କହିଦଉଛି ଗୋଟେ, ଆପଣ ଦେଖିନଥିବେ ମୋ ପ୍ରୋଗ୍ରାମ ସମ୍ପୂର୍ଣ୍ଣ ଦେଖିନଥିବେ, ମୁଁ ଘଣ୍ଟେରୁ ଦେଢ଼ ଘଣ୍ଟା ପ୍ରୋଗ୍ରାମ। ଯେତେବେଳେ ମୁଁ ଷ୍ଟେଜକୁ ଯାଏ କିଛି ମୋ ଶୁଣନ୍ତୁ, ଭଜନ ଗାଏ।
ଭଜନ ଗାଆନ୍ତି, କଣ ଗାଇଲେ ଟିକେ ଆଜି ସମସ୍ତେ ଶୁଣିବେ।
ଭଜନ ବି ଗାଇକି ଶୁଣାନ୍ତୁ।
ଏ ଅନ୍ଧ ଡାକୁ ଅଛି କାଳିଆ କାଳିଆ, ଏ ଅନ୍ଧ ଡାକୁ ଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ। ଏ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଏ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ପତିତ ପାବନ ବାନା ଉଡ଼େ ତୋର, ଏ ପତିତ ପାବନ ବାନା ଉଡ଼େ ତୋର, ତଣିଲୁ ନହିଲ ଚିତ। ଏ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଏ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ।
ଧନ୍ୟବାଦ ରାନୀ ମ୍ୟାଡାମ। ସାର୍, ଆପଣଙ୍କୁ ବି ଧନ୍ୟବାଦ।
ମୁଁ ଟିକେ କହିବାକୁ ଚାହିଁବି, ଯାହା ମାନେ ଆଙ୍କ ଭିତରେ ଏତେ କଳା ଯଦି ଭର୍ତ୍ତି ହେଇକି ଅଛି, ତାକୁ ମେନ୍ କୋର୍ସକୁ ଆଣନ୍ତୁ, ରାଦର ଏଇ ଆଇଟମ୍ ଗାର୍ଲରୁ ରଖନ୍ତୁନି।
ଆପଣମାନେ ଦେଖୁଥିଲେ। ହଁ,
ଆଉ ତାପରେ ଯେମିତି କହିଲେ ରାଣୀ, ଓଡ଼ିଶାର ରାଣୀ, ଆମେ ବି ଚାହୁଁଛୁ ଯେ ଏଇ ନ୍ୟୁଜ୍ ରୁମ୍ରେ ଆଉ 5 ବର୍ଷ ପରେ ସେ କିଛି ଗୋଟେ ନେତ୍ରୀ ହେଇକି ଆସନ୍ତୁ, ଏଇ ଅଭିନେତ୍ରୀରୁ ନେତ୍ରୀ ହେଇଯାଆନ୍ତୁ।
ନିହାତି ନିହାତି ଭାବରେ। ରାଣୀ ପ୍ରିୟଦର୍ଶିନୀ ମ୍ୟାଡାମ।
କଣ ହେଲା କେଜାଣି, ଆଉ କଂଗ୍ରେସ ଭବନ ଯାଉନାହାନ୍ତି ରାନୀ।
ନାଇଁ, ସେଇଟାକୁ ତ ମୁଁ ଟିକେ ସମର୍ଥନ କରିପାରିବିନି।
ରାନୀ, କଣ ହେଲା, ଆପଣ କଂଗ୍ରେସ ଯାଉନାହାନ୍ତି?
କାହିଁକି ନା ସେଟା ଗୋଟେ ହିନ୍ଦୁ ବିରୋଧୀ ଦଳ, କଂଗ୍ରେସ ଗୋଟେ ହିନ୍ଦୁ ବିରୋଧୀ ଦଳ ହିସାବରେ ମୋ ହିସାବରେ ଅଛି, ତେଣୁ ସେଟାକୁ ଆମେ ସମର୍ଥନ କରିପାରିବୁନି। ଯଦି ଗୋଟେ ଭଲ ଦଳରେ କିଛି ଆସନ୍ତୁ ଯୋଉଥିରେ ସିଏ ମାନେ କାହିଁକି ନା ବର୍ତ୍ତମାନ ସ୍କୋପ ରହିଛି।
ରାନୀ, ଆପଣ କଂଗ୍ରେସ ଭବନ ଆଡେ ଯାଉନାହାନ୍ତି କାହିଁକି?
ଆଉ ଦେଖନ୍ତୁ, ଆପଣ ଆଉ ଆଇଟମରେ ନାହାନ୍ତି, ଆପଣ ଆଉ ଆଇଟମରେ ନାହାନ୍ତି, ବର୍ତ୍ତମାନ ଓଡ଼ିଶା ଲୋକ ଆପଣଙ୍କୁ ଜାଣି ସାରିଲେଣି।
ଆପଣଙ୍କ ପାଖରେ ସ୍କୋପ ଅଛି। କଙ୍ଗନା ରଣାୱତ ନିର୍ବାଚନ ଲଢୁଛନ୍ତି, ଆପଣଙ୍କ ପାଖରେ ସ୍କୋପ ଅଛି।
ମୋ ପାଖରେ ସ୍କୋପ୍ ଅଛି, କିନ୍ତୁ ବର୍ତ୍ତମାନ ମୋ ଯବାନୀ ଅଛି, ସେଟା ବି ବୁଝି ଜାଣୁନି କାହିଁକି?
ଆପଣ
ଯବାନୀ ବି ଅଛି, ପଇସା ଇନକମ୍ ସମୟ ଅଛି। ଏଇପଟେ ଲୋକମାନେ ମୋତେ ଆଇଟମରେ ଦେଖିବା ପାଇଁ ଚାହୁଁଛନ୍ତି, ହିରୋଇନରେ ଦେଖିବା ପାଇଁ ଚାହୁଁଛନ୍ତି। ମୁଁ କିଛି କ୍ୟାରିୟର କରିସାରେ, ତାପରେ ଟିକେ ମୁଁ କ୍ୟାରିୟର କରିସାରିଲା ପରେ 2-4 ବର୍ଷ ପରେ, 5 ବର୍ଷ ପରେ, ତାପରେ ଯଦି ମୋତେ ଲୋକମାନେ କହିବେ, ଏମିତି ତ ମୁଁ ଲୋକମାନଙ୍କ, ମୋର ହେଉଛି ଗୋଟେ ଉଦ୍ଦେଶ୍ୟ ଥାଏ, ଲୋକମାନଙ୍କ ସେବା କରିବାର ଅଛି। ମୁଁ ଯଦି କିଛି ଇନକମ୍ କରିବି, ସେ ଲୋକମାନଙ୍କ ସେବା କଲେ ତାପରେ ମୁଁ ଇଲେକ୍ସନ ଲଢ଼ିପାରିବି, ଲୋକମାନଙ୍କୁ ସାହାଯ୍ୟ କରିବି କି ଲୋକମାନଙ୍କୁ ଯୋଉ ଜାଗାରେ ଯାଉ କିଛି ହେଇପାରୁନି।
ଆପଣ ଇଲେକ୍ସନ ଲଢିବା ପାଇଁ ପୁରା ପ୍ରିପେୟାର କୋଉ ଦଳରୁ?
ନା, ସେମିତି କିଛି ଭବିଷ୍ୟତ ମୁଁ ଚିନ୍ତା କରିନି। ଆଜିକା ଜୀବନ କାଲି ନାହିଁ, ଆଜିକା ଜୀବନ କିଏ କାଲି ଦେଖିଛି କହିଲେ?
ସମୟ ସରି ଆସିଲାଣି, ଆମେ ପ୍ରୋଗ୍ରାମକୁ ବି ୱାଇଣ୍ଡ ଅପ୍ କରିବୁ।
ଓକେ।
କିନ୍ତୁ ରାଣୀ ପ୍ରିୟଦର୍ଶିନୀ ମ୍ୟାଡାମ, ମୁଁ ଆପଣଙ୍କ ସହିତ ରାପିଡ ଫାୟାର ରାଉଣ୍ଡ ଖେଳିପାରିବି?
ୟେସ୍, ଖେଳନ୍ତୁ।
ଓକେ, ଠିକ ଅଛି, ଫଟାଫଟ ଆନ୍ସର ଦେବେ।
ଫଟୋ ଫଟେଇ ବାପା ମା।
ରାପିଡ ଫାୟାର ପା। ଆଚ୍ଛା, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ଆପଣ ବିରୋଧ କରନ୍ତି, ହଁ ନା?
ମୁଁ ବିରୋଧ କରେ।
ନିଶା ମହାରଣା, ରାନୀ ପଣ୍ଡା, ସାହୁ ଭାଉଜ, କାହାକୁ ପସନ୍ଦ କରନ୍ତି?
ମୁଁ ରାଣୀ ପଣ୍ଡାକୁ ପସନ୍ଦ କରେ।
ଆପଣ କେବେ ଯାତ୍ରା ଇଣ୍ଡଷ୍ଟ୍ରିର ଲୋକଙ୍କୁ ନେଇ ଚୁଗଲାମି କରନ୍ତି, ଚୁଗୁଲି କରନ୍ତି?
ନାଇଁ, ମୋର ବିଲକୁଲ ନାହିଁ।
ଇଣ୍ଡଷ୍ଟ୍ରିରେ ଆପଣଙ୍କର ଆଇଡଲ କିଏ, କାହାକୁ ମାନନ୍ତି?
ଇଣ୍ଡଷ୍ଟ୍ରି ଆଇଡଲ?
ହଁ।
ଆଇଡଲ ମୁଁ କରୀନା କାପୁରକୁ ମାନେ।
ରାଣୀ ପ୍ରିୟଦର୍ଶିନୀଙ୍କର ମନ୍ଥଲି ଇନକମ୍ କେତେ?
ଏଇ, ସେଇଟା ମୁଁ କହିବିନି, ସେଇଟା ମୁଁ କହିବିନି।
ନାଇଁ, କହିବାକୁ ପଡିବ।
ଏ ମା ଭଗବାନ!
ମିଛ କୁହନ୍ତି କି ସତ କୁହନ୍ତି, କିନ୍ତୁ କହିବାକୁ ପଡିବ।
ଏମିତି ବି ମନ୍ଥଲି କୋଉଠି ମାନେ 5 ହେଇଯାଏ, 10 ଲାଖ ହେଇଯାଏ, 8 ଲାଖ ହେଇଯାଏ, ଅଧିକ ବି ଗୋଟେ ଗୋଟେ ମାସରେ।
ଇଏ ମାସରେ, ଫେବୃଆରୀ ମାସରେ ଆପଣ ଲସ୍ ଖାଇଯିବେ।
ଲସ୍ ଖାଇଯାଉଛନ୍ତି। ବଲିଉଡରେ କାମ
ଫେବୃଆରୀ ମାସଟି ବ୍ୟାନ୍ ପାଇଁ ରାନୀ ମ୍ୟାଡମକୁ ଲସ୍ ରେ।
ବଲିଉଡରେ କାମ କରିବାକୁ ଇଚ୍ଛା ଅଛି?
ଯଦି ଲସ୍ ପଡ଼ିବ କେବଳ ଆପଣମାନଙ୍କ ପାଇଁ, ଆପଣମାନେ ମୋ ନାଁଟାକୁ ଆଣିଲେ ବୋଲି।
ବଲିଉଡରେ କାମ କରିବାକୁ ଇଚ୍ଛା ଅଛି?
ୟେସ୍।
ଆଇଟମ ଡ୍ୟାନ୍ସର ଭାବେ କାମ କରିବାକୁ ଇଚ୍ଛା ଅଛି?
Item dancer.
ଠିକ ଅଛି। ଆପଣ କାହାକୁ ଅଧିକ ଭଲ ପାଆନ୍ତି?
ମୋ ବାବାଙ୍କୁ ଆଉ ଜଗନ୍ନାଥଙ୍କୁ।
ମନର ମଣିଷ ନାହାନ୍ତି?
ମନର ମଣିଷ ଧୋକା ଦେଇଛନ୍ତି।
ଆପଣଙ୍କ ପଛରେ କଣ୍ଟ୍ରୋଭର୍ସି ନା କଣ୍ଟ୍ରୋଭର୍ସି ପଛରେ ଆପଣ?
ଆଉ ମୋ ପଛରେ କଣ୍ଟ୍ରୋଭର୍ସି। ମୁଁ ଚାଲିଗଲେ କଣ୍ଟ୍ରୋଭର୍ସି ଚାଲିଯାଏ। ଯଦି ମୁଁ ଏଠି ଛିଙ୍କି ଦେବି, କ'ଣଟେ କହିଦେବି, ଏଇଟା କଣ୍ଟ୍ରୋଭର୍ସି।
ସେ ଚାଲିଗଲେ କଣ୍ଟ୍ରୋଭର୍ସି, ସେ ଅଣ୍ଟା ହଲେଇଲେ ଖଣ୍ଡଗିରି।
କାହାକୁ ନିଜର କମ୍ପିଟିଟର ଭାବନ୍ତି?
ଆଜ୍ଞା?
କାହାକୁ ନିଜର କମ୍ପିଟିଟର ଭାବନ୍ତି?
ମୁଁ ଏଠି ତ କାହାକୁ, ଆଜ୍ଞା, ଇଣ୍ଡଷ୍ଟ୍ରି ମୁଁ ଏଠି ତ କାହା ଭାବେନି, ନିଜକୁ ନିଜକୁ କମ୍ପିଟ୍ କରେ।
ଆପଣଙ୍କର ଗଡ ଫାଦର କିଏ?
ଗଡଫାଦର କହିଦେଲେ ମୁଁ ବେଶୀ ମୋ ବାବାଙ୍କୁ ବାବା ମାନେ।
Thank you.
ତେବେ ଆପଣମାନେ ଦେଖୁଥିଲେ ଯେ ଖଣ୍ଡଗିରିରେ ଯେତେବେଳେ ରାନୀ ପ୍ରିୟଦର୍ଶିନୀଙ୍କ ଭଳି କଳାକାରମାନଙ୍କୁ ବ୍ୟାନ୍ କରାଯାଉଛି, ଯାହା ପରେ ସେ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଏଇ ଆପଣ ଦେଖିଥିବେ ଯେ ନ୍ୟୁଜ୍ ରୁମ୍ ମାଧ୍ୟମରେ କେବଳ ରାନୀ ପ୍ରିୟଦର୍ଶିନୀଙ୍କୁ ଯେ ଆଇଟମ୍ ଗୀତରେ ନାଚି ଆସେ ତା ନୁହଁ, ସେ ଭଲ ଡାଇଲଗ୍ ମଧ୍ୟ କହିପାରନ୍ତି, ଭଜନ ମଧ୍ୟ ଗାଇପାରନ୍ତି ଏବଂ ଆଧୁନିକ ଗୀତ ମଧ୍ୟ ଗାଇପାରନ୍ତି। ଆମେ ଆଶା କରିବୁ ଯେ ଏଇ ନ୍ୟୁଜ୍ ରୁମ୍ର ମଞ୍ଚରୁ ହିଁ ରାନୀ ପୁଣି ଥରେ ନିଜ ଜୀବନର ଆଉ ଗୋଟିଏ ମୋଡ଼ ଆରମ୍ଭ କରିବେ। ପୁଣି ଆଉ କେବେ ରାନୀ ପ୍ରିୟଦର୍ଶିନୀଙ୍କ ଉପରେ ବ୍ୟାନ୍ ଲାଗିବନି କିମ୍ବା ରାନୀ ଏବଂ ପ୍ରଶାସନଙ୍କ ଭିତରେ ଆଉ କୌଣସି ଏଇଭଳି ଯୁକ୍ତିତର୍କ ବା ଯୁଦ୍ଧ ରହିବନି ଯେ ପ୍ରଶାସନ ଆଉ ରାନୀଙ୍କ ଉପରେ ବ୍ୟାନ୍ ଲଗେଇବନି। ଆମେ ଆଶା କରିବୁ ନ୍ୟୁଜ୍ ରୁମ୍ର ଏଇ ମଞ୍ଚରୁ ରାନୀ ପ୍ରିୟଦର୍ଶିନୀ ନିଜ ଜୀବନର ଆଉ ଗୋଟିଏ ଯାତ୍ରା ଆରମ୍ଭ କରିବେ। ଧନ୍ୟବାଦ, ନମସ୍କାର।